ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଇତିହାସ ରଚିଲା ଭାରତ, ଦେଶରେ 100 କୋଟି ଟପିଲା କରୋନା ଟିକାକରଣ। ଯାହା କୁହାଯାଉଛି, ଏହି ସଫଳତା ସହ ଭାରତ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି ଯେଉଁଠି ଏତେ ଦ୍ରୁତ ଗତିରେ ଟିକାକରଣ 100 କୋଟି ଟପିଛି। ଯଦି ଦେଖିବା, ସେପ୍ଟେମ୍ବରରେ ସର୍ବାଧିକ ଟିକାକରଣ କରାଯାଇଥିଲା ଆମ ଦେଶରେ ଏବଂ ଦିନକରେ ପ୍ରାୟ 80 ଲକ୍ଷ ଡୋଜ୍ ଦିଆଯାଇଥିଲା ଟିକା। ଏବଂ ଯଦି ଦେଖିବା, ଟିକାକରଣରେ ଦେଶର ପ୍ରଥମ ଯେଉଁ 5ଟି ରାଜ୍ୟ ଅଛନ୍ତି ଏହି ଟିକାକରଣ ସବୁଠାରୁ ଅଧିକ କରିଛନ୍ତି, ତା ମଧ୍ୟରେ ଅଛନ୍ତି ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜରାଟ ଓ ମଧ୍ୟପ୍ରଦେଶ। ଯଦି ମୋଟାମୋଟି ଭାବେ ଦେଖିବା, ଏହି ଟିକାକରଣ ପ୍ରକ୍ରିୟା ଆମ ଦେଶରେ ଯେଉଁ ଆରମ୍ଭ ହେଲା, କରୋନା ଯେଉଁ ହିସାବରେ ସଂକ୍ରମଣ ବଢ଼ିବାର ଚାଲିଥିଲା ଏବଂ ସମସ୍ତଙ୍କର ଅପେକ୍ଷା ଥିଲା ଟିକାକରଣକୁ ନେଇ, ଏବଂ ଭାରତ ପ୍ରଥମେ ଜାନୁଆରୀ 16ରେ ଆମ ଦେଶରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆମ ଦେଶରେ। ସେତେବେଳେ ପ୍ରଥମେ ଏହି ଟିକାକରଣରେ କେବଳ ଫ୍ରଣ୍ଟଲାଇନ୍ ୱାରିୟର ମାନଙ୍କୁ ହିଁ ଏହି ଟିକା ଦିଆଯାଇଥିଲା ଆମ ଦେଶରେ। ଏବଂ ଏହାପରେ ମାର୍ଚ୍ଚ 1ରୁ ଦ୍ୱିତୀୟ ପର୍ଯ୍ୟାୟ ଭ୍ୟାକ୍ସିନେସନ ଆମ ଦେଶରେ ଆରମ୍ଭ ହୋଇଥିଲା। ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଅଧିକ ଗୁରୁତର ଥିବା ଲୋକମାନଙ୍କୁ ଟିକାକରଣ କରାଯାଇଥିଲା। ଏବଂ ତାପରେ ଦେଖିବାକୁ ମିଳିଥିଲା ଏପ୍ରିଲ 1ରୁ 45 ବର୍ଷରୁ ଅଧିକ ବୟସର ଲୋକମାନଙ୍କୁ ଟିକାକରଣ କରାଯାଇଥିଲା ଆମ ଦେଶରେ। ଏବଂ ତାପରେ ଦେଖିବା ମେ 1ରୁ 18 ବର୍ଷରୁ ଅଧିକ ଯେଉଁମାନେ ଥିଲେ ସେମାନଙ୍କୁ ଟିକା ଦିଆଯାଇଥିଲା। ମୋଟାମୋଟି ଭାବେ ଆମେ କହିପାରିବା 63,477 ଟିକା ସେଣ୍ଟରରେ ଲଗାତାର ଭାବେ ଟିକାକରଣ ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ 61,270 ସରକାରୀ, 2,197 ଘରୋଇ ସେସନ ସାଇଟ୍ରେ ମଧ୍ୟ ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେହେତୁ ଭାରତ ଇତିହାସ ରଚିଛି ଟିକାକରଣରେ, 100 କୋଟି ଟପି ସାରିଛି ଟିକାକରଣ ପ୍ରକ୍ରିୟା ବା ଭ୍ୟାକ୍ସିନେସନ ଆମ ଦେଶରେ, ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଟପିଲା 100 କୋଟି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଟପିଲା 100 କୋଟି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ରାମଚନ୍ଦ୍ର ରାଉତ ଅଛନ୍ତି, ବରିଷ୍ଠ ଚିକିତ୍ସକ ଆମ ସହିତ। ଆମ ସହିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ସମ୍ ହସ୍ପିଟାଲର। ଜଗନ୍ନାଥ ଚାଟାର୍ଜୀ ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟକର୍ମୀ, ଏବଂ କିଶୋର ମଦନ ଆମ ସହିତ ସାମିଲ ହେବେ, ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ। ପ୍ରଥମେ ଯିବାକୁ ଚାହିଁବି ଡକ୍ଟର ରାମଚନ୍ଦ୍ର ରାଉତ ଆପଣଙ୍କ ପାଖକୁ। ଯଦି ଦେଖିବା, ଟିକାକରଣ ପ୍ରକ୍ରିୟାରେ ବର୍ତ୍ତମାନ ଭାରତ ସାରା ବିଶ୍ୱରେ ସଫଳତା ପାଇଛି ଏବଂ ପ୍ରଥମ ଦେଶ ହୋଇପାରିଛି, କାରଣ 100 କୋଟି ଲୋକଙ୍କୁ ସେ ଟିକା ଦେଇସାରିଛି ବା 100 କୋଟି ପାର କରିସାରିଛି ଭ୍ୟାକ୍ସିନେସନରେ। ବାସ୍ତବରେ ଏଇ ଯେଉଁ ପ୍ରକ୍ରିୟା ବା ଆମେ କହୁଛେ ଇତିହାସ ରଚିଛି ଭାରତ ଏଇ ଟିକାକରଣ ପ୍ରକ୍ରିୟାରେ, ଆପଣ ଏହାକୁ ଏଇ ଯେଉଁ ଗୋଟେ ହେଇପାରିଲା, ଗୋଟେ ଏଡ଼େ ବଡ଼ ସଫଳତା ମିଳିପାରିଲା, ଯଦିଓ ଜାନୁଆରୀ 16ରୁ ଆରମ୍ଭ ହୋଇଥିଲା ଟିକାକରଣ ପ୍ରକ୍ରିୟା ଆମ ଦେଶରେ, ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ କି ଯାହା ବାସ୍ତବରେ ଗୋଟେ ମେଜର ପାର୍ଟକୁ ଆମେ କଭର କରିପାରିଲେ ଟିକାକରଣରେ?
ଏଇଟା ପ୍ରକୃତରେ ବହୁତ ଗୋଟେ ବଡ଼ ଆମର କୃତିତ୍ୱ ଆମ ଦେଶର, କାରଣ ଦେଶ ଆମର ଜଣେଇଦେଲା ସାରା ବିଶ୍ୱକୁ ଯେ ଭାରତୀୟମାନେ କେତେ ଭଲ ଭାବରେ କାମ କରିପାରିବେ ଏବଂ ଲକ୍ଷ୍ୟସ୍ଥଳରେ ବି ପହଞ୍ଚି ପାରିବେ, ଅନ୍ୟ କାହାର ବିଶେଷ ସାହାଯ୍ୟ ନ ନେଇ କରିପାରିବେ। ଏବେ ଯେତେବେଳେ ଏଇ ବିଷୟ ଆଲୋଚନା ହେଉଛି ଏବଂ ଅନ୍ୟ କେଉଁଠି ବି ଆମକୁ ଟିକେ ଡାକୁଛନ୍ତି, ଆମେ ସେତେବେଳେ ଗୋଟିଏ ତୁଳନାତ୍ମକ କରୁଛୁ ଯେ ଗୋଟିଏ ହେଉଛି ଆମର ଯେଉଁ ନିର୍ବାଚନ ହେଉଛି, ସେତେବେଳେ ବି ଆମର ବୁଥ୍ ହେଉଛି, ଲୋକମାନେ ଯାଇ ଖାଲି ଭୋଟ ଦେଉଛନ୍ତି, ଯେଉଁଥିରେ କି କାଗଜରେ କିମ୍ବା ଏଥିରେ ସେଥିରେ କୌଣସି ଜୀବନର କିମ୍ବା ମଣିଷର କିଛି ଏତେ ସମ୍ପର୍କ ରହୁନି। କିନ୍ତୁ ଆମର ଏଇ ଯେଉଁ ଟୀକାକରଣ ହେଲା, ଏଇଟା ତ ମୋତେ ଲାଗୁଛି ବୋଧେ 5ଟା ନିର୍ବାଚନ ସହିତ ସମାନ, କାରଣ ଆମର ବୁଥ୍ ହେଲା, ଟୀକାକୁ ଆମର ପ୍ରିଜର୍ଭ କରିକି ରଖିବା, କାରଣ ତାର ନିର୍ଦ୍ଦିଷ୍ଟ ତାପମାତ୍ରାରେ ସେ ରହିବ, ତାକୁ ଭଲ ଭାବରେ ରଖିବା। ତାପରେ ଟୀକା ଯେଉଁ ଦିଆଯିବ ସେଇଟା ଗୋଟେ ବି ପ୍ରୋସେସ୍। ସେଥିରେ କ'ଣ ହେବ ନା ସେ ଇଞ୍ଜେକ୍ସନ୍ ସାହାଯ୍ୟରେ ତାକୁ ଦିଆଯିବ। ତାକୁ ଯେଉଁମାନେ ଦେବେ ସେମାନେ ବି ସ୍କିଲ୍ଡ କାମ କରୁ ୱାର୍କର, ଏବଂ ସେମାନେ ଯଦି ଦେବେ ତାର କିଛି ରିଆକ୍ସନ୍ ହେବନି ଏବଂ ପରବର୍ତ୍ତୀ ସମୟରେ ବି କିଛି ଲୋକ ଅସୁବିଧା ହେବନି। କାରଣ ଆମର ମେଡ଼ିକାଲ ସାଇନ୍ସରେ ଲୋକ କେତେ ଭଲ ହେଲେ ସେଇଟା କେବେ ଜଣାପଡ଼େନି। ଲୋକ ଯଦି ଗୋଟିଏ ଭଲ ନହେଲା ବା ଅସୁବିଧାରେ ପଡ଼ିଲା ବା କିଛି ଅଘଟଣ ଘଟିଲା, ତାହେଲେ ସେଇଟା ବହୁତ ହାଇଲାଇଟ୍ ହେଇଯାଏ।
ସବୁଠୁ ଭଲ ଲାଗୁଛି ଆମ ଦେଶ ଆଉ ଆମ ରାଜ୍ୟରେ, ଆମ ରାଜ୍ୟ ବି 3 କୋଟି ଉପରେ କଲାଣି, 3 କୋଟି କେତେ ଲକ୍ଷ କଲାଣି। ଏବଂ ଦେଶ ତ ନିଶ୍ଚିତ ଭାବେ 100 କୋଟି, ଯେଉଁଟାକି ଗୋଟେ ବହୁତ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି, ସେଇ କାମ ବି କରିସାରିଲେଣି। ସବୁଠୁ ଭଲ କଥା ହେଲା ଯେ ଏଥିରେ ବହୁତ ଲୋକଙ୍କର କିଛି ରିଆକ୍ସନ୍ ନାହିଁ ବା କିଛି ସାଇଡ୍ ଇଫେକ୍ଟ ବା ଇଞ୍ଜେକ୍ସନର କିଛି ସାଙ୍ଗେ ସାଙ୍ଗେ ଯେଉଁଟା ହୁଏ ଇମିଡ଼ିଏଟ୍ ଆନାଫାଇଲାକ୍ସିସ୍ କିମ୍ବା ତାପରେ ଯାହାର ରିଆକ୍ସନ୍ ହୁଏ, ବହୁତ ରେୟାର, ମାନେ ଏତେ କମ୍ ଯେ ଏଟାକୁ ନେଗ୍ଲିଜିବୁଲ୍ ବା ନିଲ୍ ବୋଲି ଆମେ କହିପାରିବା।
ସାଇଡ୍ ଇଫେକ୍ଟ ନାହିଁ, ଓକେ, ତାହେଲେ ଆମେ କହିପାରିବା ସଫଳତାର ସହ ଆମେ ଟିକାକରଣ ପ୍ରକ୍ରିୟା ହଁ
ତେଣୁ ସଫଳତା ବି ଆହୁରି ଆମେ ଦବା ଯେଉଁ ଜନସାଧାରଣଙ୍କୁ, ଯେଉଁମାନେ ପ୍ରଥମେ ପ୍ରଥମେ ଯେବେ ଆରମ୍ଭ ହେଲା, ମୁଁ ତ ଦେଖିଛି ଭୁବନେଶ୍ୱରରେ ବୋଧେ ମୁଁ 2 ନା 3 ନମ୍ବର ଲୋକ ଯିଏକି ଟୀକା ନେଲି।
ହଁ ଓକେ
ମୋ ସାଙ୍ଗରେ ଆଉ ଜଣେ ନିର୍ଦ୍ଦେଶକ ଯାଇଥିଲେ, ସେ କହିଲେ ନାହିଁ ତମେ ନିଅ ତାପରେ ମୁଁ ନେବି।
ଓକେ,
ଆମେ ପ୍ରଥମ ଦିନ ନେଲୁ, ମୁଁ ଭାବିଲି ବୋଧେ ଆମେ ଅଧଘଣ୍ଟେ ଘଣ୍ଟେ ସେଠି ବସିଲୁ, ମୁଁ ଭାବିଲି ମୋତେ କ'ଣ ଅସୁବିଧା ହେବ, ସେଦିନ ମୁଁ ଘରକୁ ଯିବାର ଥାଏ, ମୁଁ କହିଲି ଗାଡ଼ିରେ ଯଦି ହେବ ବହୁତ ଅସୁବିଧା ହେବ, କ'ଣ କରିବି କେମିତି କ'ଣ କରିବି, କିନ୍ତୁ କିଛି ହେଲାନି, ଜ୍ୱର ଫର କ'ଣ ଟିକେ ହେଲା। ଲୋକ ପ୍ରଥମେ ପ୍ରଥମେ ମୋଟେ ଟୀକା ଦେବା ପାଇଁ ରାଜି ହେଲେ ନାହିଁ, କିନ୍ତୁ ଏବେ ଆପଣ ଯାଆନ୍ତୁ ଯେଉଁଠି ଦେଖନ୍ତୁ ଟୀକା ସକାଳୁ ପଳେଇ ଆସୁଛନ୍ତି ଲୋକମାନେ ଟୀକା ନେବା ପାଇଁ, ଏବଂ ବହୁ ଜାଗାରେ ବି ଗଣ୍ଡଗୋଳ ହେଉଛି, ଏବେ ହେଉଛି।
ଲମ୍ବା ଧାଡ଼ି ଲାଗୁଛି ଲୋକ ଟୀକା ଦେବା ପାଇଁ। ହଁ, ତାହେଲେ ଲୋକଙ୍କ ସହଯୋଗ ମିଳିଛି ଏବଂ ଟିକାକରଣ ଠିକରେ କାର୍ଯ୍ୟକାରୀ ହୋଇପାରିଛି ଆମ ଦେଶରେ। ମୁଁ ଯିବାକୁ ଚାହିଁବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ, ସମ୍ ହସ୍ପିଟାଲର ବରିଷ୍ଠ ଚିକିତ୍ସକ। ଡକ୍ଟର ଚୌଧୁରୀ, ଯେଉଁ ଟିକାକରଣ ପ୍ରକ୍ରିୟା ଦେଖିଛେ 100 କୋଟି ଟପି ସାରିଛି ଆମ ଦେଶରେ ଏବଂ ଏଥିପାଇଁ ଆପଣ କାହାକୁ ଶ୍ରେୟ ଦେବେ? ଏଇ ଟିକାକରଣ ଲୋକମାନଙ୍କର ସହଯୋଗ ମିଳିଛି ଭରପୁର, ଯାହା ଡକ୍ଟର ରାଉତ କହୁଥିଲେ, ଆପଣ କାହାକୁ ଶ୍ରେୟ ଦେବେ ଟୋଟାଲି?
ଦେଖନ୍ତୁ, ଆଜି ଅକ୍ଟୋବର 21 2021 ମସିହାରେ ଆଜି ଆମେ ଯେଉଁ 100 କୋଟି ଟୀକାକରଣ କରାଗଲା, ଗୋଟେ ଐତିହାସିକ ଦିନ କହିଲେ କିଛି ଭୁଲ ହେବ ନାହିଁ। ଏବଂ ଆମ ଦେଶ ଗୋଟେ ମାଇଲଷ୍ଟୋନ୍ ଆଜି ଗୋଟେ ଆଚିଭ୍ କରିଛି, ଯାହା ଜାନୁଆରୀ 16 ଏବେ ପ୍ରଥମେ ଟୀକାକରଣ ଆରମ୍ଭ ହେଲା। ସବୁବେଳ ପାଇଁ କୋଉଠି ନା କୋଉଠି ଆମ ମନରେ ସନ୍ଦେହ ଥିଲା ଯେ ଦେଶ ସେତିକି ଆଗେଇ ପାରିବ ତ ଟୀକା ଦେବାରେ। ସବୁବେଳ ପାଇଁ ପଛରେ ରହୁଥିଲା, ଅଲଗା ଦେଶରେ ଟୀକାକରଣ ବଢ଼ି ଚାଲିଥିଲା, ଦେଶ ପଛୁଆ ରହୁଥିଲା। ପ୍ରଥମେ ପ୍ରଥମେ ଲୋକମାନେ କୁଣ୍ଠାବୋଧ କରୁଥିଲେ, ଆସିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। କିନ୍ତୁ ଆଜି ଗୋଟିଏ ବହୁତ ଭଲ ସକ୍ସେସ୍ ମିଳିଛି ଏବଂ 100 କୋଟି ଲୋକଙ୍କୁ ଟୀକା ଦିଆଯାଇଛି। 70 କୋଟି ପ୍ରଥମ ଡୋଜ୍, 30 କୋଟି ଦ୍ୱିତୀୟ ଡୋଜ୍ ନେଇଛନ୍ତି। କହିବାକୁ ଗଲେ ବହୁତ ରାଜ୍ୟରେ 100% ଟୀକାକରଣ ବି ସରିଗଲାଣି 8ଟି ଷ୍ଟେଟ୍ ଏବଂ ୟୁନିୟନ ଟେରିଟୋରିରେ, ଏବଂ ସବୁ ରାଜ୍ୟରେ ବି ଟୀକାକରଣ ଆଗେଇ ଚାଲିଛି। ତ ସବୁଠୁ ବଡ଼ ଶ୍ରେୟ ମୁଁ ଦେବି ଜନତାମାନଙ୍କୁ, ସାଧାରଣ ଲୋକମାନଙ୍କୁ ଦେବି। ସେମାନଙ୍କର ସହଯୋଗରେ, ବିନା ସହଯୋଗରେ କୌଣସି ସରକାର କେବେ ହେଲେ ଏଇ ସକ୍ସେସ୍ ପାଇନଥାନ୍ତେ, ଏଇ ସଫଳ ପାଇନଥାନ୍ତେ। ତେଣୁ ଯେଉଁମାନେ ଟୀକା ନେଉଛନ୍ତି ସେମାନେ ବି ଗୋଟେ ଗୋଟେ କୋଭିଡ ଯୋଦ୍ଧା। ଯଦିଓ ଆମେ କୋଭିଡ ଯେଉଁମାନେ ସଂକ୍ରମିତ ହେଉଛନ୍ତି ତାଙ୍କୁ ଚିକିତ୍ସା କରାଉଛେ, ତାଙ୍କୁ କୋଭିଡରୁ ମୁକ୍ତ କରାଉଛେ, ଆମେ ଯଦି ଗୋଟେ କୋଭିଡ ଯୋଦ୍ଧା ହେଇପାରୁ, ଯେଉଁମାନେ ଟୀକା ନେଉଛନ୍ତି ସେମାନେ ଗୋଟେ ଇନଡାଇରେକ୍ଟଲି କୋଭିଡ ଯୋଦ୍ଧା, କାହିଁକିନା ସେମାନେ ସଂକ୍ରମଣ ସ୍ପ୍ରେଡ୍ କରିବାରେ କିମ୍ବା ସଂକ୍ରମଣ ବିସ୍ତାର କରିବାରେ ସେମାନେ ଅଟକାଉଛନ୍ତି। ତେଣୁ ସମସ୍ତଙ୍କୁ ଯେଉଁମାନେ ଟୀକା ନେଇଛନ୍ତି, ଦୁଇଟି ଡୋଜ୍ ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ସବୁଠୁ ମୁଁ ପ୍ରଥମେ ବହୁତ ଧନ୍ୟବାଦ ଜଣାଇବି। ଏବଂ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ସେମାନେ ଶୀଘ୍ର ଆଗେଇ ଆସନ୍ତୁ ଦ୍ୱିତୀୟ ଡୋଜ୍ ନେବା ପାଇଁ। ସରକାର ବହୁତ ଚେଷ୍ଟା କରିଛନ୍ତି ଆମ ଦେଶକୁ ଆଗେଇ ନେବା ଲାଗି ଏବଂ ଆଶ୍ଚର୍ଯ୍ୟ ଲାଗୁଛି ୟୁରୋପ, ଆମେରିକା ଭଳି ରାଜ୍ୟ ଦେଶଠୁ ଆମ ଇଣ୍ଡିଆ ଆଜି ଏତେ ଉପରେ ଅଛି, ଯୋଉଠି 60 କୋଟି 80 କୋଟି ଲୋକଙ୍କୁ ଟୀକା ଦିଆଯାଉଛି, ଆଜି ଇଣ୍ଡିଆରେ 100 କୋଟି ଟୀକା ସରିଲାଣି। କହିବାକୁ ଗଲେ ମାନେ ପର ଡେ ଯେତିକି ଟୀକା ଦିଆଯାଏ ଟୋଟାଲ ଟୀକାରେ ସାରା ବିଶ୍ୱରେ ଏବେ ଭାରତ 1 ନମ୍ବର ଅଛି। ତେଣୁ କେମିତି ଏଇ ଯୋଉ ଆମର ପଦକ୍ଷେପ ରହିଲା, ଏଇ ଯୋଉ ଆମର ଅଭିଯାନ ରହିଲା, କେମିତି ଆହୁରି ଆଗକୁ ଆଗେଇ ନେବା ଚେଷ୍ଟା କରିବା। ଆଉ 4-5 ମାସ ସୁଦ୍ଧା 100 କୋଟି ଟୀକା ନୁହେଁ, 100% ଲୋକଙ୍କୁ ଦୁଇଟା ଡୋଜ୍ ଆମେ କେମିତି ସଫିସିଏଣ୍ଟ ଦେଇପାରିବା ଏବଂ ଯାହା ଆଗକୁ ଆମ ଟାର୍ଗେଟ ଅଛି କେମିତି ତୃତୀୟ ଡୋଜ୍ ନେବା କି ବୁଷ୍ଟର ଡୋଜ୍ ନେବା ଏବଂ ପିଲାମାନଙ୍କ ପାଇଁ କେମିତି ଟୀକାକରଣ ହେବ। ତେଣୁ ଯାହା ବି ଆମର ଅଭିଯାନ ଆସିବ ଟୀକାକରଣ ପାଇଁ, ଆମ ଯାହା ପଦକ୍ଷେପ ସରକାର ନେବେ, ଯେମିତି ଲୋକ ଏବେ ସହଯୋଗ କରୁଛନ୍ତି ସେମିତି ସହଯୋଗ କରି ଆଗକୁ ଚାଲନ୍ତୁ। ଏବଂ ବହୁତ ଟୀକା ବି ପାଇପଲାଇନ୍ ଅଛି, ଲାଗୁଛି ଆଉ 4-5 ମାସ ଭିତରେ ଆମେ ଆହୁରି ଗୋଟେ ନୂଆ ଦିଗ ବି ଦେଖିବା। ତେଣୁ ସମସ୍ତଙ୍କର ସହଯୋଗ ହେଲେ ନିହାତି ଭାବରେ ଆମେ ଯୋଉ 100 କୋଟିର ଅଭିଯାନକୁ ମୁଁ କହିବି ଆଜି ଆମେ 100% କେମିତି ଦୁଇଟା ଡୋଜ୍ ନେବା ସମସ୍ତେ ଚେଷ୍ଟା କରିବା। କାହିଁକିନା ଆମେ ସମସ୍ତେ ଅଳ୍ପ ବହୁତ ବୁଝି ସାରିଲେଣି ଯେ ଟୀକା ନେବାର ମହତ୍ଵ କେତେ, ସମସ୍ତେ ଜାଣି ସାରିଲେଣି। ଏବଂ ତୃତୀୟ ଲହରୀକୁ କିମ୍ବା ଏ ଯୋଉ ଭାଇରସର ଯୋଉ ଗୋଟେ ଭୟାବହ ଦାଉରୁ ରକ୍ଷା ପାଇବାକୁ ହେଲେ ଟୀକା ଆମ ପାଇଁ ଗୋଟିଏ ବୋଲି ଅସ୍ତ୍ର କହିଲେ କିଛି ଭୁଲ ହେବ ନାହିଁ। ତେଣୁ ଟୀକା ନେବା ସହିତ ଆମେ ସେଇ କୋଭିଡର ଯୋଉ ଗାଇଡଲାଇନ୍ସ ରହିଛି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳିବା, ଯାହା ତାହେଲେ ଆମେ ବହୁତ ଶୀଘ୍ର ଆମ ଦେଶକୁ ଯାହା ରହିଛି ଆମର ଟାର୍ଗେଟ 2022 ସୁଦ୍ଧା ଆମ ଦେଶକୁ ଆମେ କୋଭିଡ ମୁକ୍ତ, କୋଭିଡ ଜିରୋ ତ କରିପାରିବାନି, କୋଭିଡ ମୁକ୍ତ କିଛି ମାତ୍ରାରେ କରିପାରିବା।
ନିଶ୍ଚୟ ଭାବରେ ମୋ ସହିତ ଜଗନ୍ନାଥ ଚାଟାର୍ଜୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ। ଶ୍ରୀ ଚାଟାର୍ଜୀ, ବାସ୍ତବରେ ଏଇ ଟିକାକରଣ ପ୍ରକ୍ରିୟାକୁ ଦେଖିବା, ଆପଣ କାହାକୁ ଶ୍ରେୟ ଦେବେ? ଯଦି 100 କୋଟି ଟପି ସାରିଲାଣି ଆମର ଡୋଜ୍, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଟିକାକରଣ, କୋଭିଡର ଟିକାକରଣର ସପକ୍ଷରେ ନୁହଁ। କାହିଁକିନା ଯଦି ଗୋଟେ ରୋଗ ଯାହାକୁ କି ଡକ୍ଟର ଜନ୍ ଆୟନିଡିସ୍ କହିଛନ୍ତି 99.74% ଲୋକ ସର୍ଭାଇଭ୍ କରୁଛନ୍ତି। ଇଣ୍ଡିଆରେ ବି ଆମେ ଦେଖୁଛୁ କେସ୍ ଫ୍ୟାଟାଲିଟି ରେଟ୍ ହେଉଛି 1.33, ଏବେ ଆହୁରି କମିଯାଉଛି। ତେଣୁ ଏଇ ପ୍ରକାର ଯଦି ମୋର୍ଟାଲିଟି ରେଟ୍ ରହିବ, ତା ପାଇଁ ଗୋଟେ ଏତେ ବଡ଼ ଟୀକାକରଣ ପ୍ରୋଗ୍ରାମ କ'ଣ ଦରକାର? ଆଉ ଟୀକା କାହାକୁ ସୁସ୍ଥ କରେନି। ଟୀକା ଯେଉଁମାନେ ନେଇଛନ୍ତି ସେମାନେ ଏବେ ଅସୁସ୍ଥ ହେବେ ଆଉ ଲଙ୍ଗ ଟର୍ମ ଆଡଭର୍ସ ଏଫେକ୍ଟ ଭୋଗିବେ। ସମସ୍ତେ କ'ଣ ଭଲେଣ୍ଟାରିଲି ଟୀକା ନେଇଛନ୍ତି? ସାର୍ ଯେମିତି କହିଲେ, ଗତ ଏପ୍ରିଲ ମାସରେ ଗୋଟେ ସର୍ଭେ ହେଇଥିଲା, 60% ଲୋକ ଇଣ୍ଡିଆରେ କହିଥିଲେ ଆମେ ଟୀକା ନେବୁ ନାହିଁ। ଏବେ ସେଟା 7%କୁ ଖସିଛି। ଏଇ 53%କୁ ଯେଉଁ ଟୀକା ଦିଆହେଲା, ଏମାନଙ୍କୁ ବିଭିନ୍ନ ଉପାୟ ଅବଲମ୍ବନ କରି ଦିଆଗଲା। ପ୍ରଥମ କଥା, ଯେଉଁ ସେକେଣ୍ଡ ୱେଭ୍ ଆସିଲା, ଆମେ ଏପର୍ଯ୍ୟନ୍ତ ମାନେ ଭଲ ଭାବରେ ବୁଝିପାରିନୁ ଯେ ସେକେଣ୍ଡ ୱେଭ୍ଟା କାହିଁକି ଆସିଲା। ସେ ସେକେଣ୍ଡ ୱେଭ୍ର ଡରିକି ଲୋକ ନେଲେ। ତାପରେ ଯେଉଁ ମ୍ୟାଣ୍ଡେଟ୍ ସବୁ କରାହେଲା, ସବୁ ଗଭର୍ଣ୍ଣମେଣ୍ଟ ଅଫିସ, ତାପରେ ପ୍ରାଇଭେଟ ଅଫିସ, ଇଭେନ୍ ରେଲୱେ, ତାପରେ ସ୍କୁଲ, ସବୁଠି ସାର୍କୁଲାର ଆସିଗଲା, ନେବାକୁ ହିଁ ପଡ଼ିବ, ନହେଲେ ଚାକିରି ପଳେଇବ, ଦରମା ବନ୍ଦ ହେଇଯିବ। ଯେଉଁଟାକି ଆଗରୁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି ଏମିତି ଧମକ ଦେଇକି ହିଁ ଟୀକା ଦିଆ ହେଇଥିଲା। ତାପରେ ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଏବେ ଚାରିଆଡ଼େ ପଞ୍ଚାୟତରେ ଆମେ ଶୁଣୁଛୁ, ଲୋକଙ୍କୁ କୁହାହେଉଛି ଯେ ତମେ ଯଦି ଟୀକା ନ ନେବ, ତମର ଦାନା ପାନି ଆମେ ବନ୍ଦ କରିଦେବୁ, ତମର PDSରେ ରେସନ ମିଳିବନି, ଆଉ ତାପରେ ତମର ଅନେକ ଜାଗାରେ ଆମେ ଶୁଣୁଛୁ ଇଲେକ୍ଟ୍ରିସିଟି ବନ୍ଦ କରିଦେବୁ। ଏମିତି ଧମକ ଦେଇକି ଯେଉଁ ଟୀକା ଦିଆହେଲା, ଏଟା ଠିକ ହେଲାନି, କାହିଁକିନା ଏଗୁଡ଼ା ଏମର୍ଜେନ୍ସି ୟୁଜ୍ ଅଥରାଇଜେସନରେ ଦିଆଯାଉଛି। ଏଟା ସ୍ୱଇଚ୍ଛାରେ ଯଦି ଲୋକ ନେବେ ନେବେ, ସେ ବି ସବୁ ରିସ୍କ ତାଙ୍କୁ ବୁଝାଯିବା କଥା, ନୋନ୍ ରିସ୍କ, ଅନନୋନ୍ ରିସ୍କ, ତାଙ୍କ କନସେଣ୍ଟ ନେଇକି ସେମାନେ ତାଙ୍କୁ ଦେବା କଥା। ଆଉ ତାଙ୍କ ଗୋଟେ ସର୍ଭେଲେନ୍ସ ସିଷ୍ଟମ ଥିବା କଥା, ଯୋଉଟାକି ସମସ୍ତଙ୍କୁ ସର୍ଭେଲେନ୍ସ କରିକି ଦେଖାଯିବା କଥା ଯେ କିଏ କ'ଣ ଭୋଗୁଛି। ଏବେ ଆମେ ଯାହା ଜଣାପଡୁଛି, ଲୋକମାନେ ଯେତେବେଳେ କୌଣସି ଆଡଭର୍ସ ଏଫେକ୍ଟ ଫେସ୍ କରୁଛନ୍ତି, ସେମାନେ ସେଟା ରେକର୍ଡ କରିବା ପାଇଁ ଦୌଡ଼ାଦୌଡ଼ି କଲେ ବି କେହି ତାକୁ ରେକର୍ଡ କରୁନାହାନ୍ତି। ବହୁତ ଡେଥ୍ ହେଇଛି, ମିଡିଆରେ ବି ଆସିଛି ଯେ ଲୋକମାନେ କିଛି କରିନାହାନ୍ତି, ରିପୋର୍ଟ ବି କରିନାହାନ୍ତି, ଚୁପଚାପ ବଡିକୁ ମାନେ କ୍ରିମେଟ୍ କରିଦେଇଛନ୍ତି। ଆଉ ଗୋଟେ ବଡ଼ ଜିନିଷ ହେଉଛି, 6 କୋଟି ଲୋକ ଫାର୍ଷ୍ଟ ଡୋଜ୍ ନେଲା ପରେ ସେକେଣ୍ଡ ଡୋଜ୍ ନେବା ପାଇଁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଇଟା ମୋଷ୍ଟଲି ହେଉଛି ଆଡଭର୍ସ ଏଫେକ୍ଟ ପାଇଁ। ଏଇଟା ଅଲରେଡି ମୁଁ ଗୋଟେ ୱେବିନାର ଆଟେଣ୍ଡ କରିଥିଲି, ଡକ୍ଟରମାନେ କହିଥିଲେ ଯେ ଯେଉଁମାନେ ଟିକେ ଆଡଭର୍ସ ଏଫେକ୍ଟ ଯେଉଁମାନେ ଫେସ୍ କରିଥିବେ, ସେମାନେ ସେକେଣ୍ଡ ଡୋଜ୍ ପାଇଁ ଯିବାଟା ମୁସ୍କିଲ ହେବ ଏବଂ ଗୋଟେ ଟ୍ରେମେଣ୍ଡସ୍ କ୍ୟାମ୍ପେନ୍ ନହେଲେ ଏମାନଙ୍କୁ ଟୀକା ଦେବାଟା ମୁସ୍କିଲ ହେଇଯିବ। ଆଉ ଏଇ ସଂଖ୍ୟାଟା ବଢୁଛି ଦିନକୁ ଦିନ, ଏଇଟା କମୁନି। ତେଣୁ ଗୁଡ଼ାଏ ଜିନିଷ ଅଛି।
ନାଇଁ, ଆପଣଙ୍କ ହିସାବରେ ଆମେ ଲୋକଙ୍କୁ ସେତିକି ସଚେତନ ଆହୁରି କରିବାର ଥିଲା।
ବହୁତ ବହୁତ କରିବାର ଥିଲା।
ହଁ,
ଲୋକଙ୍କୁ ଖାଲି କୁହାହେଲା କ'ଣ, ତମେ ଅଧଘଣ୍ଟା ୱେଟ୍ କରିବ, ଅଧଘଣ୍ଟାରେ ଯଦି କିଛି ନହେଲା ତାହେଲେ ତମେ କିଛି ହବନି ଆଗକୁ।
ଓକେ।
କିନ୍ତୁ ସେଟା ଠିକ ନୁହଁ। ଗୋଟେ ଟୀକାର ଯୋଉ ଲାଇଫ ଟାଇମ ରିସ୍କ ଥାଏ ଏବଂ ଯେଉଁମାନେ ଟୀକା ନିଅନ୍ତି ତାଙ୍କ ଛୁଆମାନଙ୍କ ଭିତରେ ବି ଆଡଭର୍ସ ଏଫେକ୍ଟ ଦେଖାଯାଏ। ତେଣୁ ଏମିତି ମିଛ କହିକି ଦବାଟା ମୋ ମତରେ ଏଇଟା ଏଥିକାଲ ନୁହଁ। କୌଣସି ମେଡିକାଲରେ ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ବି ଏଟାକୁ ସପୋର୍ଟ କରିବା ଉଚିତ ନୁହଁ।
ଡକ୍ଟର ସୁଦର୍ଶନ ଛୋଟରାୟ ମୋ ସହିତ ଅଛନ୍ତି, ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ। ଶ୍ରୀ ଛୋଟରାୟ, ବାସ୍ତବରେ ଆମେ ଯଦି ଦେଖିବା, ଆମେ ଆଜି ଗୋଟେ ଖୁସି ମନାଉଛେ କି ଆମେ 100 କୋଟି ଟୀକା ଦେଇ ସାରିଲେଣି ବର୍ତ୍ତମାନ ଭାରତରେ, ଯୋଉଟାକି ରେକର୍ଡ କରୁଛି ଅନ୍ୟ ଦେଶକୁ ଦେଖିଲେ। ବାସ୍ତବରେ ଡକ୍ଟର ଚୌଧୁରୀ, ଡକ୍ଟର ରାଉତ ଯାହା କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ଖୁସି ଆମ ପାଇଁ, କାରଣ ଆମେ ଏତିକି ଲୋକଙ୍କୁ ଟୀକାକରଣ କରିସାରିଲେ, ଏତିକି ଡୋଜ୍ ଟୀକା ଦେଇସାରିଲେଣି ବାସ୍ତବରେ। କିନ୍ତୁ ଚାଟାର୍ଜୀ ଯାହା କହୁଛନ୍ତି, ନାଇଁ, ଲୋକଙ୍କୁ ସେତିକି ବୁଝେଇବାର ଥିଲା। କିନ୍ତୁ ବାସ୍ତବରେ ଏଇ ଟୀକାକରଣ ପ୍ରକ୍ରିୟା ଆପଣ କେମିତି ଦେଖୁଛନ୍ତି, ଯେତେ 100 କୋଟି ଆମେ ଟପି ସାରିଲେଣି?
ଦେଖନ୍ତୁ, ଏଇଟା ଗୋଟେ ମହାମାରୀର ମହାମୁକାବିଲା କରିବା ପାଇଁ ଗୋଟେ ଅଭିଯାନ ଆରମ୍ଭ ହେଇଥିଲା।
ହଁ
ସେଥିରେ ଆମେ ଯଦିଓ ଆଜିର ଦିନରେ ମୁଁ ଯାହା 281 ଡେଜ୍ ଲାଗିଲା 100 କୋଟି ଲୋକଙ୍କୁ ବା 1 ବିଲିୟନ ଯେଉଁ ଇଏରେ ଟାର୍ଗେଟରେ ପହଞ୍ଚିବା ପାଇଁ। ତେଣୁ ଏ 281 ଡେଜ୍ର ଯେଉଁ ଅଭିଯାନରେ ଆପଣ ଦେଖିବେ ଭାରତ ବର୍ଷରେ ପର ଡେ ଯେଉଁ ଟୀକାକରଣ 35 ଲାଖ ଗୋଟେ ରେକର୍ଡ ହେଇଛି, ଯେଉଁଟା 22 lakh more than US target per ଡେରେ, ଜାପାନ ତୁଳନାରେ 28 ଲକ୍ଷ ଅଧିକ ପର ଡେ ହିସାବରେ ମୁଁ କହୁଛି।
ହଁ, ଓକେ
ତେଣୁ ଭାରତରେ ଗୋଟେ ମାସିଭ ଏକ୍ସରସାଇଜ କରାହେଇଥିଲା, ଯାହା ଫଳରେ ଆମେ ଯେଉଁ ସୋ କଲ୍ଡ ଥାର୍ଡ ୱେଭ୍ ବା ତୃତୀୟ ୱେଭ୍କୁ ଗୋଟେ ମାତ୍ରାରେ ମୁଁ କହିବି ଅଟକେଇ ପାରିଛି।
ଓକେ।
ଯେଉଁ ରେଟ୍ରେ ମହାମାରୀ ବଢୁଥିଲା ଏବଂ ଭାରତବର୍ଷର ବିଭିନ୍ନ ରାଜ୍ୟରେ ବଢୁଥିଲା। ଶୁଣନ୍ତୁ, ଭାରତ ଗୋଟେ ଡାଇଭର୍ସ କଣ୍ଟ୍ରି, ଭାରତ ଗୋଟେ ଏଇ ଯୋଉ କୁହାଯାଉଛି ଏକତା ଭିନ୍ନତା ଭିତରେ ଏକତା, ଭାରତର ବିଭିନ୍ନ କଲଚର, ବିଭିନ୍ନ ମାନେ କ'ଣ ବିଶ୍ୱାସ ରହିଛି, ବିଭିନ୍ନ ପରମ୍ପରା ଅଛି। ଏ ସତ୍ତ୍ୱେ ଟୀକାକରଣଟାକୁ ଆଗେଇ ନେବା ଏତେ ସହଜ ନଥିଲା। ତେଣୁ ମେଡିକାଲ କମ୍ୟୁନିଟିକୁ ଧନ୍ୟବାଦ ପ୍ରଥମେ ଦେବା, ଯେଉଁମାନେ ସମାଜର ଶେଷ ଲୋକଟା ପାଖରେ ଟୀକାଟା ପହଞ୍ଚେଇଛନ୍ତି। ତେଣୁ ଏଇଟା ଗୋଟେ ବଡ଼ ନିଶ୍ଚିତ ଭାବରେ ଗ୍ରେଟ୍ ଆଚିଭମେଣ୍ଟ। କିନ୍ତୁ ଆମେ ଏତେ ଖୁସି ହେବାନି, ଗ୍ଲୋରିଫାଇ କରିବାନି ଯେ ଆମେ ପ୍ରତ୍ୟେକ ଲୋକଙ୍କୁ ଭାରତରେ ଯଦି ସୁରକ୍ଷା ଯୋଉଦିନ ପର୍ଯ୍ୟନ୍ତ ହେଇନି, ଆମେ ଏଇଟା ଗ୍ଲୋରିଫାଇ କରିବାର ତାର ମୂଲ୍ୟ କିଛି ନାହିଁ ଆମକୁ।
କିନ୍ତୁ ଆପଣ ଗୋଟେ କଥା ସ୍ୱୀକାର କରିବେ କି ଏଇ 100 କୋଟି ଟୀକା ହଉ ବା ଏଇ ଟୀକାକରଣ ଯୋଗୁଁ ଆମେ ଥାର୍ଡ ୱେଭକୁ ଅଟକେଇ ପାରିଛେ?
ମୁଁ ସେଟା କହୁଛି ନା, ଥାର୍ଡ ୱେଭକୁ ଗୋଟେ ରକମ ଆମେ ଅଟକେଇ ଦେଇପାରିଛେ, କାରଣ ଯେତେ ଲୋକଙ୍କୁ ଇମ୍ୟୁନାଇଜ କରାଯିବ ବା ଯେତେ ଲୋକଙ୍କ ଭିତରେ ଭ୍ୟାକ୍ସିନଟା ପହଞ୍ଚି ପାରିଲା, ତାପରେ ତାର ଯୋଉ ସ୍ପ୍ରେଡଟାକୁ ଆମେ ଗୋଟେ ରକମ ଦେଖିବୁ। କିନ୍ତୁ ଏବେ ବି ଆପଣ ସୁଧାଂଶୁ ମନେ ରଖିବା ଦରକାର, ଓଡ଼ିଶା ଭାରତ କଥା ମୁଁ କହୁନି, ଇକ୍ୱାଲି ଭାରତ ପାଇଁ ବି ଆପ୍ଲିକେବଲ। ପୃଥିବୀର ଅଧାରୁ ଅଧିକ ଲୋକ ବର୍ତ୍ତମାନ ଟୀକାକରଣ କରିନାହାନ୍ତି। ସେମାନଙ୍କ ପାଖରେ ବି ମ୍ୟୁଟେସନର ସମ୍ଭାବନା ଅଛି। ଏଇ ଯୋଉ ରୋଗ ତାର ଚିତ୍ର ଚରିତ୍ର ପ୍ରତି ସମୟରେ ବଦଳିଥାଏ। ଏଇ ରୋଗର ଯଦି ସ୍ପ୍ରେଡ ସେଇ ସବୁ ଜାଗାରେ ହୁଏ, ଭାରତକୁ ନିଶ୍ଚିତ ଭାବରେ ଆଫେକ୍ଟ କରିବ। ତେଣୁ କୌଣସି ବିପଦ ଆମ ପାଖରେ କି କାହା ପାଖରେ ଟଳିନି। ପୃଥିବୀର ଅଧାରୁ ଅଧିକ ଲୋକ ଏପର୍ଯ୍ୟନ୍ତ ଟୀକାକରଣ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପୃଥିବୀର ଗରିବ ଦେଶର ଲୋକ ବହୁତ ଏଇ ଯୋଉ ସଂଖ୍ୟାରେ ଅଛନ୍ତି, ପ୍ରାୟ 85% ପୃଥିବୀର ଯୋଉ ଡେଭଲପିଂ କଣ୍ଟ୍ରି ଲୋକ, କେବଳ ଚାଇନା ଇଣ୍ଡିଆକୁ ଛାଡ଼ିଦେଲେ, ସେମାନେ ଟୀକାକରଣର ସୁଯୋଗ, ଟୀକାଟାକୁ ଆମେ ଗୋଟେ ଏଗେନ୍ ଭ୍ୟାକ୍ସିନ୍ is a ମାନେ it should be equal opportunity, equity ରହିବା, ସମାନତା ରହିବା ଦରକାର। ବଡ଼ ବଡ଼ ଧନୀ ଦେଶର ଦାୟିତ୍ୱ ହେଉଛି ଗରିବ ଦେଶର ଲୋକଙ୍କୁ ଦେବା କଥା। ସବୁ ମଣିଷ ଆମ ପାଇଁ ସମାନ। ଆମେ ଯୋଉ ଭିନ୍ନ ଯୋଉ ବାଛ ବିଚାର କରିବା ଉଚିତ ନୁହଁ। ପ୍ରଥମେ ଗରିବ ଲୋକଙ୍କୁ ଦେବା। ୟୁନିସେଫ
ଏବେ ତ ବୁଷ୍ଟର ଡୋଜ ଦେବା ଆରମ୍ଭ କରାଯିବ।
ବୁଷ୍ଟର ଡୋଜ ଆପଣଙ୍କର ଜନସନ କି ଫାଇଜର, ଏଇ ଯୋଉ ତିନିଟା, ମଡର୍ନା, ତିନିଟା ମେଡିସିନ ଉପରେ, ତିନିଟା ଟୀକା ଉପରେ ବୁଷ୍ଟର ଡୋଜ ପୃଥିବୀର ଧନୀ ଦେଶ ମାନେ ତାଙ୍କ ଲୋକକୁ 65+ ଲୋକଙ୍କୁ ଅଲରେଡି ପ୍ରୋଟେକ୍ଟ କରିବାକୁ ବାହାରିଲେଣି। କଥାଟା ହେଉଛି, ଯେତେବେଳେ ଆମେ ବୁଷ୍ଟର ଡୋଜ ଦେଖୁଛେ, ସେତେବେଳେ ଆମେ ଦେଖିବା ପୃଥିବୀର କୋଉ ଗରିବ ଦେଶର ଲୋକ ଟୀକା ପାଇନାହାନ୍ତି। ଏଇଟା it is our responsibility, we need to maintain the equality. ଏଇ ସମାନତା ଆମକୁ ରକ୍ଷା କରିବା ଦରକାର। ଆପଣ ଗରିବ ଦେଶକୁ, ଉଗାଣ୍ଡାକୁ ଆପଣ ଛାଡ଼ି ପାରିବେନି, ସୋମାଲିଆକୁ ଛାଡ଼ି ପାରିବେନି। ଆଫ୍ରିକାର ବହୁତ ଦେଶ ଅଛି ଯୋଉମାନେ ପାଇନାହାନ୍ତି। ମାନେ it is our duty, ଆମେ ଯୋଉମାନେ ଅଛେ,
ଯୋଉମାନେ ସଫଳତା ପାଇପାରିଛନ୍ତି ଏବଂ
ଯୋଉମାନେ ଡେଭଲପଡ, ଭାରତ କାହିଁକି ତାଙ୍କ ସହିତ କମ୍ପିଟ୍ କରିଦେଲା ଡେଭଲପଡ ୱାର୍ଲଡ ସହିତ? ଭାରତ, we have developed indigenous medicine, indigenous vaccine. ଆମେ ଯେହେତୁ ଦେଶୀୟ ଭ୍ୟାକ୍ସିନଟାକୁ ଆମେ ଡେଭଲପ କଲୁ, ତେଣୁ ଆମେ ସକ୍ସେସ୍ ପାଇଲୁ, ଅଦରୱାଇଜ not, ଆମେ କରିପାରିନଥାନ୍ତୁ ଏତେ ଟାର୍ଗେଟ, ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିନଥାନ୍ତୁ। ତେଣୁ ଭାରତ ଯେହେତୁ ଦେଶୀୟ ଆବିଷ୍କାର କଲା, ଇନୋଭେସନ କଲା ଏବଂ ରିସର୍ଚ୍ଚ ଇଏରେ, R&Dରେ ବହୁତ ମାନେ ଇଏ ଇନଭେଷ୍ଟମେଣ୍ଟ କଲା, ତେଣୁ ଭାରତ ଆଜି ସଫଳତା ପାଇଛି ଇକ୍ୱାଲ ଟୁ ଚାଇନା।
ନିଶ୍ଚୟ ଭାବରେ।
ତେଣୁ ପୃଥିବୀର ଦିଟା ଦେଶ ଯୋଉ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି, ଷ୍ଟିଲ୍ ଆମର ଆହୁରି 50% ପ୍ଲସ୍ ଲୋକଙ୍କ ପାଖରେ ଆମେ ପହଞ୍ଚିବା ଆମର
ସେଠି ମଧ୍ୟ ପହଞ୍ଚିବା ଆମର ଅତ୍ୟନ୍ତ ଜରୁରୀ ନିଶ୍ଚୟ ଭାବରେ।
ନିହାତି ଦରକାର।
ମୁଁ ଯିବି ଆପଣଙ୍କ ପାଖକୁ, ଡକ୍ଟର ଚୌଧୁରୀ, ମୁଁ ଯିବି ଆପଣ ଫେରିବି ଆପଣଙ୍କ ଡକ୍ଟର ଚୌଧୁରୀ। ଜଗନ୍ନାଥ ଚାଟାର୍ଜୀ କୋଉଠି ସେ ଦିଗକୁ ମୁଁ ଆଉ ଟିକେ ପରେ ଯିବି, କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି କି ଆମର ଦେଶୀୟ ଟୀକା ଯୋଗୁଁ ଆମେ ଆଜି ସଫଳତା ପାଇପାରି, ଯୋଉ କଣ୍ଟ୍ରି ନିଜସ୍ୱ କଲା ବୋଲି ଆମେ ଆଜି ଏଇ ସଫଳତା ପାଇପାରିଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯାହା ଟାର୍ଗେଟ ଥିଲା, ଯଦି ଆମେ ନିଜେ ଆମ ଟେକ୍ନୋଲୋଜି ଡେଭଲପ କରିନଥାନ୍ତେ, ଆପଣ ସେଇ ଦେଶ ଆଜି ଭଲ ଭ୍ୟାକ୍ସିନ କରୁଛନ୍ତି ଯେଉଁମାନଙ୍କ ନିଜ ଟେକ୍ନୋଲୋଜି ନିଜେ ପ୍ରଡ୍ୟୁସ କରୁଛନ୍ତି। ଆମର କୋଭାକ୍ସିନ, କୋଭିସିଲ୍ଡ ଦୁଇଟାଙ୍କ ଆମ ଦେଶରେ ତିଆରି ହେଉଛି। କୋଭାକ୍ସିନର ଟେକ୍ନୋଲୋଜି ଆମର, ପ୍ରଡକ୍ସନ ଆମର, ଟେକ୍ନୋଲୋଜି ଆମର। ଯଦିଓ କହିବା କୋଭିସିଲ୍ଡ ଟେକ୍ନୋଲୋଜି ଆଷ୍ଟ୍ରାଜେନିକାର, କିନ୍ତୁ ଆମେ ପ୍ରଡ୍ୟୁସ କରୁଛେ। ଖାଲି ସ୍ପୁଟନିକ ଭି ଛାଡ଼ିଦେଲା ପରେ ଦିଟାଙ୍କ ହଉଛି ଆମ ଦେଶରେ ତିଆରି ହଉଛି। ଯଦି ଆମେ ନିଜେ ପ୍ରଡକ୍ସନ ନ କରିବା, ବାହାର ଦେଶରୁ ଆଣିକି ଆମେ ସେତିକି ଟାର୍ଗେଟ କରିପାରିନଥାନ୍ତେ। ଏବଂ ଆହୁରି ବଡ ଖୁସିର କଥା ହଉଛି
ମାନେ ଆମର ନିଷ୍ପତ୍ତି ସେ ସମୟ ଠିକ ଥିଲା।
ବହୁତ ଭଲ ଥିଲା। ଏବଂ ଯାହା ବି ମୁଁ କହିବି, କେନ୍ଦ୍ର ସରକାର ଯାହା ହୋମୱାର୍କ କରିଛନ୍ତି କିମ୍ବା ଯାହା ୱାର୍କ କରିଛନ୍ତି, ମାନେ ଏଇ ଲେବୁଲରେ ପହଞ୍ଚିବା ପାଇଁ ବହୁତ ଭଲ କରିଛନ୍ତି। ଏବଂ ଏବେ ବି ଯାହା ଆମର ଅଛି, ଗୋଟା ଦେଖନ୍ତୁ, ଜାଇକୋଭ ଡି କଥା ମୁଁ କହିବି, ଡିଏନଏ ଭ୍ୟାକ୍ସିନ। ସାରା ବିଶ୍ୱରେ ଭାରତ ଗୋଟିଏ ପ୍ରଥମ ରାଷ୍ଟ୍ର ହବ, ଗୋଟିଏ ରାଷ୍ଟ୍ର ଯିଏକି ପ୍ରଥମ ଡିଏନଏ ଭ୍ୟାକ୍ସିନ ମାର୍କେଟକୁ ଛାଡ଼ିବ। ସେ ଗୋଟେ ଅଲଗା ଟେକ୍ନୋଲୋଜି, ଆଡଭାନ୍ସ ଟେକ୍ନୋଲୋଜି ତିଆରି ହବ। ମାନେ ଯଦିଓ ଟିକେ ଡିଫିକଲ୍ଟ, ବଟ୍ ତାର ଷ୍ଟାବିଲିଟି କଥା କୁହନ୍ତୁ, ବହୁତ ସମୟ ସେ ଯୋଉ ଆମର ଯୋଉ କୋଲ୍ଡ ଚେନ୍ ମେଣ୍ଟେନ୍ କରାଯାଏ, ଯଦି ଡିଏନଏ ଭ୍ୟାକ୍ସିନ ଆସିଲା ସେ ଆଉ ପ୍ରୋବ୍ଲେମ ରହିବନି। ଆପଣ ହାଇ ଟେମ୍ପରେଚର ଷ୍ଟୋର ହେଇପାରିବ, ବହୁତ ସମୟ ପର୍ଯ୍ୟନ୍ତ ଷ୍ଟୋର ହେଇପାରିବ, ତାକୁ ଆଉ ନିଡିଲ ଦରକାର ନାହିଁ, ସେ ଡାଇରେକ୍ଟ ଯେ ଟେକ୍ନୋଲୋଜି ଦେବେ, ପିଲାମାନଙ୍କ ପାଇଁ ବହୁତ ଇଜି ହବ। ତେଣୁ ଯାହା ଟେକ୍ନୋଲୋଜି କରୁଛି ଏବଂ ଏବେ ଯୋଉଟା ନାଜାଲ କଥା କୁହନ୍ତୁ, ବାୟୋଲୋଜିକାଲି ଯୋଉ ପ୍ରୋଟିନ୍ ଡେରିଭେଡ୍ ଭ୍ୟାକ୍ସିନ କଥା କୁହନ୍ତୁ, ଏବେ ଯାହା ସବୁ ପାଇପଲାଇନ୍ ଅଛି ଏବଂ ଯୋଉଟା ଆମ ସ୍ୱଦେଶୀ ପ୍ରଣାଳୀ ତିଆରି ହବ, ଏଇଟା ବି ଆଗକୁ ଆମକୁ ଆହୁରି ଗୋଟେ ମାଇଲଷ୍ଟୋନ ନେଇ ପହଞ୍ଚେଇବ। ତେଣୁ ସବୁ ଆଡୁ ଦେଖିବାକୁ ଗଲେ ଆମ ଦେଶ ଆଗେଇ ଚାଲିଛି। ତେଣୁ ଆମକୁ ବି କିଛି ମାତ୍ରାରେ ସହଯୋଗ କରିବାକୁ ପଡିବ ଯେ ଆମେ କେମିତି କେତେ ଶୀଘ୍ର ଭ୍ୟାକ୍ସିନ ନେଇପାରିବା। କାରଣ ଯେମିତି ଆମେ ସବୁବେଳେ ଜାଣିଛେ ଯେ ଯଦି ଆମେ ତୃତୀୟ ଲହରୀକି ପ୍ରତିରୋଧ କରିବାକୁ ଚାହୁଁଛେ କିମ୍ବା ଆମେ ଯଦି ଆଶା କରିବା ଯେ ଭବିଷ୍ୟତକୁ ଏମିତି ଆଉ ପାଣ୍ଡେମିକର ୱେଭ୍ ନ ଆସୁ, ଯାହା ପ୍ରଥମ ଦ୍ୱିତୀୟ ଲହରୀ ଘଟିଯାଇଛି, ଏଇଠି କେମିତି ବନ୍ଦ କରିଦେବା, ତ ଟୀକାକରଣକୁ ଆମକୁ ଆହୁରି ଆଗେଇ ନେବାକୁ ପଡିବ। ଏବଂ ଲୋକମାନଙ୍କ ଭିତରେ ସେତିକି ମାନେ ଆୱାରନେସ୍ ହେଇଗଲାଣି। ଆପଣ ଦେଖନ୍ତୁ, ପ୍ରଥମ 10 କୋଟି ଟୀକା ଦେବା ଲାଗି ଆମକୁ 80 ଦିନ 85 ଦିନ ଲାଗିଥିଲା, ଶେଷ 10 କୋଟି ବୁଝିବାକୁ ପଡୁଥିଲା ଏବଂ ଶେଷ 10 କୋଟି ଦେବା ଲାଗି ଆମକୁ 19 ଦିନ 20 ଦିନ ଆମେ ଦେଇଦେଲେ।
ଲୋକଙ୍କୁ ବୁଝିବାକୁ ପଡୁଥିଲା।
ତ ଏବେ ଟୀକାକରଣ ଏତେ ମାତ୍ରା ଅଧିକା ହେଇ ଚାଲିଛି, ଗୋଟେ ଦିନ ଆମର ଦେଶରେ 2.5 କୋଟି ଲୋକଙ୍କୁ ଏକା ସାଙ୍ଗରେ ବି ଟୀକା ଦିଆଯାଇଥିଲା। ତ କୌଣସି ରାଜ୍ୟରେ କିମ୍ବା ଦେଶରେ କୋଉଠି ଟୀକାକରଣ କମି ଯାଇନି। କିନ୍ତୁ ଦୁଇଟି ଜିନିଷ ଏବେ ଆମକୁ ଆଉ ଟିକେ ୱାର୍କଆଉଟ କରିବାକୁ ପଡିବ। ଯାହା ଆମର ପାଇପଲାଇନ ଅଛି ଟୀକା ଦେବା ଲାଗି, ତାକୁ କେମିତି ଆମେ ଶୀଘ୍ର ଲଞ୍ଚ କରିବା। ଯେତେ ଶୀଘ୍ର ଆମ ପାଖରେ ଟୀକାର ବିଭିନ୍ନ ପ୍ରକାର ଭେରାଇଟି ରହିବ, ଆମେ ଲୋକଙ୍କୁ ଟୀକା ଦେଇପାରିବା। ଟାର୍ଗେଟ କରିବା କେତେ କମ ସମୟ ମଧ୍ୟରେ ଆମେ ଦୁଇଟା ଡୋଜ ସାରିଦେବା, କାହିଁକିନା ନିହାତି ଭାବରେ ଆଶା ରହୁଛି କି ତୃତୀୟ ଡୋଜ ଦରକାର ପଡିବ। କାହିଁକିନା ଯାହା ବିଭିନ୍ନ ପ୍ରକାର ଷ୍ଟଡିରୁ ଜଣାପଡୁଛି, ପ୍ରାୟ ବର୍ଷ ପରେ ଯୋଉ ଟୀକାର ଟିକେ ଇଫେକ୍ଟିଭ କମି କମି ଯାଉଛି କିମ୍ବା ଆଣ୍ଟିବଡି ସ୍ତର କମି ଯାଉଛି। ତେଣୁ ଆମେ ଯଦି ଏଇ 5-6 ମାସ ଭିତରେ ଟୋଟାଲ 100% ସେକେଣ୍ଡ ଡୋଜ ଦେଇଦେବା, ତ ଆଗକୁ ତୃତୀୟ ଡୋଜ ଆମେ ଦେଇପାରିବା ଏବଂ ପିଲାମାନଙ୍କ ପାଇଁ ଟୀକାକରଣ ଆରମ୍ଭ କରିପାରିବା। ତ ଆଉ ଦୁଇ ତିନିଟା ଲାଇନ ପ୍ରତି ଆମକୁ ଟିକେ ଏବେ ଫୋକସ କରିବା ଅଛି। ଯଦି ଏସବୁ ଦିଗକୁ ଆମେ ଯଦି ସୁଦୃଢ଼ କରି ଚାଲିବା, ତ ନିହାତି ଭାବରେ ଆଶା ରହୁଛି ଆଗକୁ ଆଉ ପାଣ୍ଡେମିକର ୱେଭର ଭୟ ରହିବନି।
ନିଶ୍ଚୟ ଭାବରେ ଡକ୍ଟର ରାଉତ, ଯଦି ଦେଖିବା ଯୋଉ କଥା ଜଗନ୍ନାଥ ଚାଟାର୍ଜୀ କହୁଥିଲେ କି ଟୀକାକୁ ନେଇ ଯୋଉ କଥା କହିଲେ ବା ଟୀକା କେତେ ଦୂର ଇଫେକ୍ଟ ପକାଉଛି ଲୋକଙ୍କ ଉପରେ ଏବଂ ସାଇଡ୍ ଇଫେକ୍ଟ ମଧ୍ୟ ରହୁଛି, ବାସ୍ତବରେ ଆମେ କହିପାରିବା ଏଇ ଟୀକା ଯୋଗୁଁ ହିଁ ଆମେ ଥାର୍ଡ ୱେଭ୍କୁ ମାନେ ମୁକାବିଲା କରିପାରିଲେ ବା ଥାର୍ଡ ୱେଭ୍କୁ ଆସିବାରୁ ଆମେ ଅଟକେଇ ପାରିଲେ?
ଟୀକାକରଣ ଆମର ଯେଉଁ କରାହେଲା, ଆରମ୍ଭ ହେଲା ଏବଂ ସେଥିରେ ଯେଉଁ ଆମେ ବିପୁଳ ସଫଳତା ଲାଭ କଲେ, ତାର ବହୁତ ଗୁଡ଼ିଏ ଭଲ ଉପକାର ଆମେ ପାଇଲେ, ସମସ୍ତେ ପାଇଲେ। କାରଣ ଟୀକା ଆମକୁ ପ୍ରକୃତରେ ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ ଥିଲା, ପ୍ୟାଣ୍ଡେମିକ୍ ସିଚୁଏସନ୍, ସେଥିରେ ବହୁତ ସୁଧାର ଆଣିପାରିଛି। ଟୀକାକରଣ କଲା ମାନେ ପ୍ରଥମତଃ କୁହାହେଲା ଦେହ ମାନେ ପ୍ରତିରୋଧ ଶକ୍ତି ବଢ଼ିଲା ଦେହର, ଯେଉଁଟାକି ଟୀକାଟା ଗୋଟେ ଆଣ୍ଟିଜେନ୍, ସେଇଟା ଦିଆଯାଉଛି ଲୋକଙ୍କୁ ଆଣ୍ଟିବଡି ସୃଷ୍ଟି କରିବା ପାଇଁ କୌଣସି ରୋଗର। ତେଣୁ ରୋଗ ଯଦି ଆଉଥରେ ଇନଫେକ୍ସନ୍ ଲୋକ ହେଲା, ତ ସେତେ ପରିମାଣରେ ହେଲାନି ଏବଂ ସିଭିଅର ବି ହେଲା ନାହିଁ। କାଁ ଭାଁ କେଉଁଠି ବେଶୀ ଜୋର ହେଇଛି। ଆମେ ତ 100% ଟୀକାର ତ ରକ୍ଷା କରିବାର ପରିମାଣ 100% ହେଇପାରିବନି, କଦାପି କେବେ ବି ହେଇପାରିବନି। କିନ୍ତୁ ୟାର ଯେତିକି ଆମେ ଲାଭ ପାଉଛେ, ତା ତୁଳନାରେ ଯେଉଁ ସବୁ କେଉଁଠି କେଉଁଠି କ'ଣ ଟିକେ ଅସୁବିଧା ଦେଖାଯାଉଛି, ସେଇଟା ବହୁତ ସାମାନ୍ୟ ଓ ବହୁତ ନଗଣ୍ୟ।
ଲାଭ ତ ନିଶ୍ଚୟ ମିଳିଛି।
ହଁ, ଦ୍ୱିତୀୟ କଥା ହେଲା ଲୋକମାନଙ୍କର ଯେଉଁ ପାର୍ଟିସିପେସନ୍, ଭାଗିଦାରୀ, ଲୋକମାନେ ଆଗରୁ ଯେଉଁ ନାହିଁ କରୁଥିଲେ, ଆମେ ଟୀକା ନେବୁନି, ଟିକେ ବିମୁଖ ହେଉଥିଲେ, ଡରୁଥିଲେ, ଏବେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସିକି ନେଉଛନ୍ତି। ଏବଂ ଯଦି ପ୍ରକୃତରେ କିଛି ଉପକାର ମିଳୁନଥାନ୍ତା, ଲୋକ ଏବେ ଏତେ ଲୋକ ଆସୁନଥାନ୍ତେ। ବର୍ତ୍ତମାନ ଆମେ ଯେଉଁ ପେସେଣ୍ଟ ଦେଖୁଛୁ, ଆମ ପାଖକୁ ଆସୁଛନ୍ତି, ତାଙ୍କୁ ପ୍ରଥମେ ଆମେ ପଚାରୁଛୁ, ଅନ୍ୟ ଯେଉଁ କଥା ପଚାରିଲା ବେଳକୁ, ତମେ ଟୀକା ନେଇଛ କି ନାହିଁ, ଯଦି ନେଇଛ କେତୋଟି ମାତ୍ରା ନେଇଛ। ଏହାଦ୍ୱାରା କ'ଣ ହେଉଛି ନା ଲୋକର ଫିଜିକାଲି ବା ଯେଉଁଟା ବଡ଼ିରେ ରହିଲା ପ୍ରତିଷେଧକ ଶକ୍ତି, ସେଇଟା ବି ରହିଲା, ତାର ଗୋଟେ ମେଣ୍ଟାଲ ବୁଷ୍ଟର ଗୋଟେ ହେଲା ଯେ ମୁଁ ନେଇଛି ଟୀକା, ଯେଉଁଟାକି ପ୍ରକୃତରେ ସାଇକୋଲୋଜି ମାନେ ସେଇଟାକୁ ବି ସାଇକୋଲୋଜିଷ୍ଟ ମାନେ କହୁଛନ୍ତି, ଆମର ସାଇକାଟ୍ରି ଲୋକମାନେ କହୁଛନ୍ତି ବି, there is a mental upliftment that ମୋର ହବ ନାହିଁ।
ସାଇକୋଲୋଜିକାଲି ସେ ଷ୍ଟ୍ରଙ୍ଗ ରହୁଛି। ଓକେ।
ଥାର୍ଡ ହେଉଛି, ଏହା ଦ୍ୱାରା କ'ଣ ହେଉଛି ଯେ ଯେଉଁ ଆମର ଯେଉଁମାନେ ଭଲନେରେବୁଲ ଗ୍ରୁପ, ଅଧିକା ଯେଉଁ ବୟସ୍କ ବୃଦ୍ଧା ବୃଦ୍ଧ, ଗର୍ଭବତୀ ମହିଳା ଏବଂ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ, ମାନେ କୋମର୍ବିଡ଼ିଟି ଯାହାଙ୍କର ସବୁ ଅଛି, ସେମାନଙ୍କୁ ଟୀକା ଦେଲା ମାନେ ଆମେ ଗୋଟେ ବଡ଼ ଭାଗ ଲୋକଙ୍କୁ ସେଇ ଯେଉଁ କରୋନାର ରୁ ଆମେ ରକ୍ଷା କରିପାରୁଛେ।
ଓକେ। ଓକେ।
ତେଣୁ ଏତେ ଗୁଡ଼ିଏ ଭଲ ଗୁଣ ଥାଇକି ତା ପାଇଁ ଆମେ ଆଉ ଗୋଟେ ବଡ଼ କଥା ହେଲା ଯେ ଆମ ଦେଶରେ ବା ଆମ ରାଜ୍ୟରେ ଟୀକାଟା ଫ୍ରିରେ ମିଳୁଛି ଆମକୁ, ଟୀକା ପ୍ରାୟ ଫ୍ରିରେ ମିଳୁଛି, ନିଶ୍ଚିତ ଭାବେ ମିଳୁଛି।
ନିଶ୍ଚୟ।
ଏତେ ବଡ଼ ଆଚିଭମେଣ୍ଟ, ଏଥିରେ ଯେଉଁ ପଇସା ଖର୍ଚ୍ଚ ହେଉଛି ବା ଏଥିରେ ଯେଉଁ ଲୋକମାନେ କାମ କରୁଛନ୍ତି, ଯେତିକି ଆମର ମ୍ୟାନ୍ ପାୱାର ଲାଗିଛି, ଯେତିକି ପଇସା ଖର୍ଚ୍ଚ ହେଉଛି, ଇନଭେଷ୍ଟମେଣ୍ଟ ହେଉଛି, ତାର କେତେ ଗୁଣ ରିଟର୍ଣ୍ଣ ଆମେ ନିହାତି ପାଉଛେ। ଏଇଟା ଗୋଟେ ଖର୍ଚ୍ଚଟା ଗୋଟେ ଆମର ଫାଲତୁରେ ଯାଉନାହିଁ।
ଓକେ, ନିଶ୍ଚିତ ଭାବରେ ଶ୍ରୀ ଚାଟାର୍ଜୀ, ବାସ୍ତବରେ ଯେଟା କହିବେ ଗୋଟେ ସାଇକୋଲୋଜିକାଲି ମଧ୍ୟ ଲୋକମାନେ ଷ୍ଟ୍ରଙ୍ଗ ହେଉଛନ୍ତି କି ମୁଁ ଟୀକା ନେଇଛି, ମୋର କିଛି ହେବନି। ଆପଣ ଦେଖିଥିବେ ଅନେକ ସମୟରେ ଲୋକେ କ'ଣ ହେଇଛି ନା କରୋନା ହେଇଛି କହିଲେ ସେ ନିଜେ ନିଜେ ୱିକ୍ ହେଇଯାଉଥିଲେ। ଅନେକ ସମୟରେ ଦେଖିବାକୁ ମିଳିଲେ, ଆମେ ମଧ୍ୟ ଦେଖିଲୁ କେତେ ଲୋକଙ୍କୁ ତାଙ୍କୁ କରୋନା ହେଇ ଶୁଣିଲା ମାନେ ସେ ହାର୍ଟ ଆଟାକ୍ ହେଇଯାଉଥିଲା, ଏମିତି କିଛି ସିଚୁଏସନ୍ ଆସିଯାଉଥିଲା। ବାସ୍ତବରେ ଏଇଟା ଗୋଟେ ପ୍ରକାର ମଧ୍ୟ ସାହାଯ୍ୟ କରୁଛି, ଆପଣ ଗ୍ରହଣ କରିବେ।
ଆମେ ଏଠି ଦିଟା କଥା କହୁଛୁ, ମାନେ ଅପୋଜିଟ୍ କଥା। ଗୋଟେରେ କହୁଛୁ ଯେ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କର କନଫିଡେନ୍ସ ଆସିଯାଇଛି, ଆଉ ଗୋଟେ ଜାଗାରେ କହୁଛୁ ଯେ ସେମାନଙ୍କର କନଫିଡେନ୍ସ ଆସିଯାଇଛି ବୋଲି ସେମାନେ ଏନେ ତେନେ ବୁଲୁଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ କରୁନାହାନ୍ତି ଏବଂ ସେଥିପାଇଁ ଆମ ସବୁ ଜାଗାରେ କୋଭିଡ କେସ୍ ବଢ଼ି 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 ଚାଲିଛି। ଆହୁରି ଗୋଟେ ଜିନିଷ ହେଉଛି, ଆମେ ଟୀକାର ଯାହା ସବୁ ଦେଖୁଛୁ, ସେମାନେ କହୁଛନ୍ତି କି 66%, ଜାଇକୋଭ କହୁଛି 66.66%, ଫାଇଜର କହିଥିଲା 95% ମାନେ ପ୍ରୋଟେକ୍ସନ ଦବ। କିନ୍ତୁ ଏଇଟା ଯେଉଁମାନେ ଷ୍ଟଡି କରୁଛନ୍ତି ସେମାନେ କହୁଛନ୍ତି କ୍ଲିନିକାଲ ଟ୍ରାଏଲ ସେଟିଂରେ ବି ତାଙ୍କର ଏଇ କ୍ଲେମ୍ ଗୁଡ଼ା ମାନେ ଇଏ ହଉନି, ପ୍ରମାଣ ହଉନି। ଆମେ ଜାଣିଛୁ ଫାଇଜରର ଯୋଉ ଇଏ ହେଲା, ସେଥିରେ ଜଣାପଡ଼ିଲା 95% ନୁହଁ, ସେଟା 19% ପ୍ରୋଟେକ୍ସନ। ଏବଂ ଯୋଉ ଡକ୍ଟର ଆୟନିଡିସ୍ ଯୋଉ ରିଅଲ ଲାଇଫ କଣ୍ଡିସନରେ ଯୋଉ ଷ୍ଟଡିଟା କଲେ, ସେଥିରେ ଜଣାପଡ଼ିଲା ପ୍ରାୟ 1%ର ଏପଟ ସେପଟ ସବୁ ଭ୍ୟାକ୍ସିନ ପ୍ରୋଟେକ୍ସନ ଦଉଛି।
କିନ୍ତୁ ପ୍ରୋଟେକ୍ସନ ଦଉଛି, କିନ୍ତୁ ପ୍ରୋଟେକ୍ସନ ଦଉଛି।
1% ପ୍ରୋଟେକ୍ସନ କଣ ପ୍ରୋଟେକ୍ସନ? ସେଟା ପ୍ରୋଟେକ୍ସନ ନୁହଁ। ଆଉ ଗୋଟେ ଜିନିଷ ହଉଛି ନ୍ୟାଚୁରାଲ ଇମ୍ୟୁନିଟି, ଯୋଉ ଆପଣ ଯଦି କୋଭିଡ ହେଲା ତାହେଲେ 99.5% ସେ ଆପଣଙ୍କୁ ଇମ୍ୟୁନିଟି ଦଉଛି। ମାନେ ଦିଟା ଷ୍ଟଡି ହେଇଛି, ଗୋଟେ ଦେଖାଗଲା ଯେ 0.26% ପୁଣି ଆକ୍ରାନ୍ତ ହଉଛନ୍ତି, ଆଉ ଗୋଟେରେ ଦେଖାଗଲା 0.42% ପୁଣି ଆକ୍ରାନ୍ତ ହଉଛି। ତେଣୁ ଏଇ ଯୋଉ ଏତେ ପରସେଣ୍ଟେଜ ଯୋଉ ଇମ୍ୟୁନିଟି ନ୍ୟାଚୁରାଲ ଇନଫେକ୍ସନ ଦଉଛି, ସେଟା ଟୀକା କେବେ ଦେଇପାରିବନି। ଏବେ ୟୁଏସ୍ଏରେ ତ ଡକ୍ଟର ଫସି କହିଲେଣି ପ୍ରତି 5-6 ମାସରେ ଆମେ ବୁଷ୍ଟର ଦବା, ସେ ବିଡେନ ସାଥିରେ କନସଲଟେସନ କରିସାରିଲେଣି। ଆଉ ନ୍ୟାଚୁରାଲ ଇମ୍ୟୁନିଟିର ବେନିଫିଟ ଗୁଡା କଣ? ନ୍ୟାଚୁରାଲ ଇମ୍ୟୁନିଟି ଆପଣଙ୍କର ସେଇ ଭାଇରସ ଏଗେନଷ୍ଟ ପ୍ରୋଟେକ୍ସନ ଦବ। ତାର ସବୁ ଭ୍ୟାରିଏଣ୍ଟ, ପ୍ରଥମେ ବାହାରିଲା 23ଟା ଭ୍ୟାରିଏଣ୍ଟ ଏଗେନଷ୍ଟ ପ୍ରୋଟେକ୍ସନ, ଏବେ ମୁଁ ଗୋଟେ ଷ୍ଟଡି ଦେଖିଲି 41 ଭ୍ୟାରିଏଣ୍ଟ ଏଗେନଷ୍ଟ ସେ ପ୍ରୋଟେକ୍ସନ ଦଉଛି। ତାପରେ ଅନ୍ୟ ଭାଇରସ ଏଗେନଷ୍ଟ ସେ ପ୍ରୋଟେକ୍ସନ ଦବ। ତେଣୁ ଏଇ ନ୍ୟାଚୁରାଲ ଯୋଉ ଇମ୍ୟୁନିଟି, ୟାକୁ କୌଣସି ଭ୍ୟାକ୍ସିନ କେବେ ବି ମ୍ୟାଚ୍ କରିପାରିବନି। ଆଉ ଏଇ ଯୋଉ ଭ୍ୟାକ୍ସିନ ଗୁଡ଼ା ଆସୁଛି, ଏଗୁଡ଼ା ଟ୍ରାଡିସନାଲ ଭ୍ୟାକ୍ସିନ ନୁହଁ, ଏଗୁଡ଼ା ସବୁ RNA DNA technology ଯୋଉ ୟୁଜ୍ କରୁଛନ୍ତି। ଏଥିପାଇଁ WHO ବି ତାର ଭ୍ୟାକ୍ସିନର ଡେଫିନେସନ ତା ୱେବସାଇଟରେ ଚୁପଚାପ ଚେଞ୍ଜ କରିଦେଲେଣି। ସେମାନେ ଏବେ ଅଲଗା ଜିନିଷ କହୁଛନ୍ତି ଯେ ଏଇ ପ୍ରକାର ଭାବରେ ଇମ୍ୟୁନିଟି ଆସିବ ଭ୍ୟାକ୍ସିନରୁ। ଆଉ ଏଇ ଇମ୍ୟୁନିଟି ଯେ ଆସିବ କି ନାହିଁ, ସେଟା ଯୋଉମାନେ ଏଥିକାଲ ଡକ୍ଟର ସେମାନେ କହୁଛନ୍ତି ବରଂ ଓଲଟାଟି ହବ। କାହିଁକିନା ଦେଖନ୍ତୁ, ପୃଥିବୀରେ ପ୍ରାୟ 70% ଲୋକଙ୍କର ନ୍ୟାଚୁରାଲ ଇମ୍ୟୁନିଟି ଆସିସାରିଛି, ଚାରିଆଡ଼େ ଯୋଉ ସେରୋ ଷ୍ଟଡି ଗୁଡ଼ା ଚାଲିଛି। ଏମାନଙ୍କୁ ଯଦି ଭ୍ୟାକ୍ସିନ ଦିଆ ହୁଏ, ତାଙ୍କ ଇମ୍ୟୁନ ସିଷ୍ଟମ ଡିଟେରିଓରେଟ୍ କରିବ, ତାର ପ୍ରମାଣ ଅଲରେଡି ମିଳିଲାଣି। ଆଉ ଆମେ ଆଣ୍ଟିବଡି ଡିପେଣ୍ଡେଣ୍ଟ ଏନହାନ୍ସମେଣ୍ଟ ଆଡ଼କୁ ଯାଉଛୁ, ମାନେ ନେକ୍ସଟ ଟାଇମ ଯେତେବେଳେ କୌଣସି କରୋନା ଭାଇରସ ଆଟାକ୍ ହବ ପପୁଲେସନ ଉପରେ, ସେମାନଙ୍କର ଭୟଙ୍କର ସ୍ଥିତି ହବ, ଯୋଉଥିପାଇଁ କି ଏଇ କରୋନା ଭାଇରସ ଭ୍ୟାକ୍ସିନ ଗୁଡ଼ା ଏତେ ବର୍ଷ ପରେ ବି ଆସୁନଥିଲା ମାର୍କେଟକୁ, ଗୋଟେ ଜୋର ଜବରଦସ୍ତି ଅଣା ହେଇଛି। ତେଣୁ ଆଗକୁ ବହୁତ ରିସ୍କ ଅଛି। ମୋ ମାନେ ମତେ ଭଲ ଲାଗୁନି କହିବାକୁ, କିନ୍ତୁ ସତ କଥାଟା କହିବାକୁ ପଡ଼ିବ। ଆପଣ ଦେଖନ୍ତୁ, ମୁଁ କେତେ ଗୁଡ଼ା
ମୁଁ ଯିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଆମେ ଆଲୋଚନା କରିବା।
ସେମାନେ ସମସ୍ତେ ରୂପିଲି ପରଦାର ସେଲିବ୍ରିଟି। ତାଙ୍କ ସହ କଥା ହେବା, ତାଙ୍କ ରିଲ୍ ଆଉ ରିଅଲ ଲାଇଫ ବିଷୟରେ ଜାଣିବା। ଆପଣମାନେ ବି କଥା ହେଇପାରିବେ ଆଣ୍ଡ ଲାଇଭ୍ ଚାଟ୍ ବି କରିପାରିବେ ଆମ ନୂଆ ପ୍ରୋଗ୍ରାମ ସେଲିବ୍ରିଟି ଶୋରେ। ଦେଖିବାକୁ ଭୁଲିବେନି, ପ୍ରତି ରବିବାର ସକାଳ 8ଟାରେ ଲାଇଭ୍ ଦେଖନ୍ତୁ କେବଳ MBC ଟିଭିରେ।
କଣ ଅଛି ଆପଣଙ୍କ ଭାଗ୍ୟରେ? ଆପଣଙ୍କର ଭାଗ୍ୟ କଣ ପରିବର୍ତ୍ତନ ହେଇପାରିବ? କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ, ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର। ଭାଗ୍ୟ ଲାଇଭ ପ୍ରତି ରବିବାର ଦିନ 10 ଘଣ୍ଟା ସମୟରେ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ତା ନସିବରେ ଲେଖା ଅଛି ସେ ହିନ୍ଦୁ ହେଇ ବି ଆପଣମାନଙ୍କ ଗାଁରେ ମୁସଲମାନ ବୋଲି କଠୋର ଦଣ୍ଡ ପାଇବ।
ଯଦି ଏ ଝିଅଟାକୁ ଆମେ ନ୍ୟାୟ ଦେଇପାରିବାନି, ତାହେଲେ ଏତେ ବଡ ବ୍ରାହ୍ମଣ ଶାସନରେ ରହି ଆମେ ସେ ମୁସଲମାନ ଲୋକର କଥା ଆଗରେ ତଳକୁ ହେଇଗଲେ।
ଏବେ କୋଉ କୂଳରେ ହବ ଚିନ୍ତା କର, କୋଉ ମୁହଁରେ ସେ ରୋଜାଲିନ କି କହିବ ତୁ ବିଧର୍ମୀ ମୁସଲମାନ ନୁହଁ, ତୁ ହଉଛୁ ହିନ୍ଦୁ ବ୍ରାହ୍ମଣ ଝିଅ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭୀଷଣ ଆଜିର ଆଲୋଚନାକୁ। ଟପିଲା 100 କୋଟି, ଯାହା ଆମେ ଆଲୋଚନା କରୁଛେ, ଭାରତରେ 100 କୋଟି ଟପିଛି କରୋନା ଟିକାକରଣ, ଯାହାକି ବିଶ୍ୱର ପ୍ରଥମ ଦେଶ ଭାବେ ଭାରତ ପରିଚିତ ହୋଇଛି ଏ କ୍ଷେତ୍ରରେ ଏବଂ ଟିକାକରଣ ପ୍ରକ୍ରିୟା ମଧ୍ୟ ଚାଲିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଯୋଡ଼ିବାକୁ ଚାହିଁବି, ଆସନ୍ତା କାଲିଠାରୁ ଶିଶୁମାନଙ୍କୁ ଟୀକା ଦେବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଉଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ସ୍ୱାସ୍ଥ୍ୟ ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏବଂ ରାଜ୍ୟରେ ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ କୋଟିଏ 40 ଲକ୍ଷ 2 ବର୍ଷରୁ 18 ବର୍ଷର ପିଲାମାନେ ଅଛନ୍ତି, ସେମାନଙ୍କୁ ଟୀକାକରଣ କରାଯିବ। କେବଳ ଅପେକ୍ଷା କେବେ ମିଳୁଛି ଅନୁମତି କେନ୍ଦ୍ର ସରକାର, କିନ୍ତୁ ତା ପୂର୍ବରୁ ପ୍ରଶିକ୍ଷଣ କାର୍ଯ୍ୟ ସରିଯିବ ଏବଂ ସମସ୍ତ ପ୍ରସ୍ତୁତି ହେବ ଶିଶୁମାନଙ୍କୁ ଟୀକାକରଣ କରିବା ପାଇଁ। ଯିବାକୁ ଚାହିଁବି ସୁଦର୍ଶନ ଛୋଟରାୟ ଆପଣଙ୍କ ପାଖକୁ। 100 କୋଟି ଟପି ସାରିଛି ଟୀକା ଏବଂ ଯାହା ପ୍ରଥମରୁ ମଧ୍ୟ ଡକ୍ଟର ଚୌଧୁରୀ କହୁଥିଲେ, ୟାପରେ ବୁଷ୍ଟର ଟୀକା ଆସିବ ଏବଂ ରହିବ, କାରଣ କରୋନାକୁ ସାମ୍ନା କରିବା ପାଇଁ ଏବଂ ଏ ଦିଗରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କିନ୍ତୁ ଏବେ ଶିଶୁମାନଙ୍କୁ ମଧ୍ୟ ଟୀକାକରଣ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ତାଙ୍କ ପଦକ୍ଷେପ ଆରମ୍ଭ କରିସାରିଲେ ଏବଂ ଆସନ୍ତାକାଲିଠାରୁ ଏ ନେଇକି ପ୍ରଶିକ୍ଷଣ ଦିଆଯିବ, ଯେଉଁମାନେ ଟୀକାକରଣ ନିଜକୁ ସାମିଲ କରିବେ, ଯେଉଁ ଅଧିକାରୀମାନେ ରହିବେ। ଏଇ ଯେଉଁ ଚାଲୁଛି ପ୍ରକ୍ରିୟା, ବାସ୍ତବରେ ଏଇ ପ୍ରକ୍ରିୟା ଦେଖିଲା ପରେ ଆମେ ଭାବିବା ନାହିଁ ଆଉ ଜଲ୍ଦି ଯେଉଁ 100 କୋଟି ଆହୁରି ଜଲ୍ଦି ଆମେ ଯେତିକି ଲୋକ ସଂଖ୍ୟା, ଯାହା ବାରମ୍ବାର କହୁଥିଲେ ଡକ୍ଟର ଚୌଧୁରୀ କି ଆମେ 100% ଲୋକଙ୍କୁ ଦେଇପାରିବା, ସମସ୍ତଙ୍କ ପାଖରେ ଟୀକା ପହଞ୍ଚିପାରିବ, ଏଇଟା ସମ୍ଭବ ହେଇଯିବ?
ନାଇଁ, ଏ ପେସ୍ରେ ଗଲେ ନିଶ୍ଚୟ ଆଉ ଟିକେ ଆମକୁ ଆଉ 5-6 ମାସ ଲାଗିବ। ଶୁଣ, ଗୋଟେ କଥାଟା ମୁଁ ଯାହା କହୁଥିଲି ମୂଳରୁ ମୋ ବକ୍ତବ୍ୟରେ, 281 ଡେଜ୍, 281 ଦିନ ଲାଗିଲା 100 କୋଟିରେ ପହଞ୍ଚିବା ପାଇଁ। ଆମେ ବି ଆଉ 281 ଦିନ, ଆଉ ଗୋଟେ ବର୍ଷ ଲାଗିପାରେ ପାଖାପାଖି, କିନ୍ତୁ ତା ପୂର୍ବରୁ ବି ହେବାର ସମ୍ଭାବନା ଅଛି। କଥାଟା ହେଉଛି ଆମେ ଯୋଉ ସେକ୍ସନ ଅଫ ପପୁଲେସନକୁ କଭର କରିବାକୁ ଚାହୁଁଥିଲେ, that almost Don. ଯୋଉଠୁ ଇନଫେକ୍ସନଟା ସ୍ପ୍ରେଡ୍ ହେଇଥାନ୍ତା, ଯୋଉ 65 plus, then 50 plus, 45 plus, ବର୍ତ୍ତମାନ ଅଲମୋଷ୍ଟ ୟୁଥ୍ ବି ଏଥିରେ କଭର ହେଇଯାଇଛନ୍ତି। ତେଣୁ ସେଇ ସେକ୍ସନ ଦ୍ୱାରା ସ୍ପ୍ରେଡ୍ ହେଇଥିଲା, କାରଣ ସେମାନେ ୱାର୍କିଂ ସେକ୍ସନ, ସେମାନେ ବିଭିନ୍ନ ଜାଗାରେ ଗଳିକି ଯାଆନ୍ତି, ବଜାରକୁ ଯାଆନ୍ତି, ସେମାନେ ଅଲରେଡ଼ି କେବଳ ଛୁଆମାନେ ରହିଲେ ଦେଶରେ। ପ୍ଲସ୍ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ଡୋଜ୍ ଏପର୍ଯ୍ୟନ୍ତ ଟୋଟାଲି ନେଇନାହାନ୍ତି। କିନ୍ତୁ ଦେଖନ୍ତୁ ସୁଧାଂଶୁ, ଆମେ 50 ବର୍ଷ ତଳେ ଚିନ୍ତା କର, ଭାରତର ଏଭଳି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଥିଲା କି? ଆମେ ଯୋଉ କୋଲ୍ଡ ଚେନ୍ ଡେଭଲପ କରିଛେ, ଆମେ ଯୋଉ ଭ୍ୟାଲୁ ଚେନ୍ ଡେଭଲପ କରିଛେ, ଆଜି ଆମେ ସେଇ ରିଚ୍ କରିପାରୁଛେ ବା ରିଚ୍ ଆଉଟ୍ କରିପାରୁଛେ। ସମାଜର ଶେଷ କୋରାପୁଟର ରିମୋଟ ଆଦିବାସୀ ଗାଁରେ ବି ପହଞ୍ଚି ପାରୁଛେ, ଯୋଉଟା ଆମେ ଅଳ୍ପ ଦିନ ତଳେ ଚର୍ଚ୍ଚା କରୁଥିଲେ, ଡ୍ରୋନ୍ ମାଧ୍ୟମରେ ବି ଟୀକା ଭ୍ୟାକ୍ସିନେସନ ମାନେ ଟ୍ରାନ୍ସପୋର୍ଟ, ଭ୍ୟାକ୍ସିନ ଟ୍ରାନ୍ସଫର ବି ହବ। ତେଣୁ ଏଇ ଯୋଉ ସବୁ ସିଷ୍ଟମ ଡେଭଲପ ହେଇଛି ନା, ଆମକୁ ଟିବି ଆଉ ପୋଲିଓର ଟୋଟାଲ ଭ୍ୟାକ୍ସିନେସନରେ ପହଞ୍ଚିବା ପାଇଁ 32 ବର୍ଷ ଟିବି ଲାଗିଲା, 20 ବର୍ଷ ଲାଗିଲା ପୋଲିଓ ପାଇଁ।
ତାହେଲେ ଆମେ ଏଠି ବଡ଼ ସଫଳତା ପାଇଛେ।
ଆମେ ଏଥିରେ ନିଶ୍ଚୟ ବଡ଼ ସଫଳତା ପାଇଛେ, because of ମୁଁ କହିବି ଯେହେତୁ ଇଣ୍ଡିଜିନିୟସ୍ ଟେକ୍ନୋଲୋଜି, ଆମେ ବାହାର ଉପରେ ନିର୍ଭର କଲେ, ନିର୍ଭର କରିଥିଲେ ମରିଥାନ୍ତେ। ନିର୍ଭର କରିଥିଲେ ମରିଥାନ୍ତେ। ଭାରତରେ ବହୁତ ସ୍ପିଡରେ ଅକ୍ସିଜେନ ଯୋଉ କନସେନ୍ଟ୍ରେଟର ଆରମ୍ଭ ହେଇଗଲା ପ୍ରଡକ୍ସନ, ଭାରତର ଅଲରେଡି ଇନଫ୍ରାଷ୍ଟ୍ରକ୍ଚର ଅଛି, ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ପ୍ରପର ୟୁଟିଲାଇଜେସନ ଦରକାର ଥିଲା ଆମକୁ। ଆମେ ହେଲ୍ଥ ସେକ୍ଟର କ୍ଷେତ୍ରରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଏବେ ଆଜିର ଦିନରେ ଯୋଉ ଡେଭଲପ କରୁଛେ, ଯୋଉ ହେଲ୍ଥ ୱାର୍କର ମାନଙ୍କୁ ଯୋଉ ଟ୍ରେଣ୍ଡ କରୁଛେ, ଯୋଉ କୋଲ୍ଡ ଚେନ୍ ଡେଭଲପ କରୁଛେ, ସେଇଟା ଇଟ୍ ୱାଜ not 10-20 ବର୍ଷ ତଳେ ଚିନ୍ତା କରାଯାଇନଥିଲା। ତେଣୁ ଆଜି ପ୍ରତି ପିଏଚସିରେ ବି ଆମର କୋଲ୍ଡ ଚେନ୍ ଅଛି ବା ଆମେ ଷ୍ଟୋରେଜ କରିପାରିବା ଆଟଲିଷ୍ଟ 5-10 ଦିନ। ଗୋଟେ ଭ୍ୟାକ୍ସିନ ଆସିଲେ ତାକୁ ହଠାତ୍ ଗୋଟେ ମାନେ ମହାମାରୀ ହେଲା, ଏପିଡେମିକ ହେଲା, ତାକୁ ମୁକାବିଲା କରି
ନିଶ୍ଚୟ ଟେକ୍ନୋଲୋଜି ସହ ଯୋଉମାନେ ଦାୟିତ୍ୱ ରହିଲେ, ସ୍ୱାସ୍ଥ୍ୟ ଅଧିକାରୀ ମାନେ ଯୋଉମାନେ ଦାୟିତ୍ୱ, ସେମାନଙ୍କର ମଧ୍ୟ।
ସ୍ୱାସ୍ଥ୍ୟ ଅଧିକାରୀ, ଆମର ସାଇଣ୍ଟିଷ୍ଟ, ଆମର medical community, fraternity plus entire administrative chain, ମାନେ ସେମାନଙ୍କୁ ଭୁଲିଯିବା ଉଚିତ ନୁହଁ।
ହଁ, okay, ହଁ
ଆପଣଙ୍କର ପୁରା ପ୍ରାଇମ ମିନିଷ୍ଟର ଅଫିସ ସେକ୍ରେଟାରୀଠୁ ଆରମ୍ଭ କରି କଲେକ୍ଟର ପର୍ଯ୍ୟନ୍ତ ସମସ୍ତେ, ଚିଫ ମିନିଷ୍ଟର ଅଫିସ ପର୍ଯ୍ୟନ୍ତ ସମସ୍ତେ ଏଥିରେ।
ହଁ,
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯୋଉ ଆସ୍ପେକ୍ଟଟା ସମସ୍ତେ କହନ୍ତିନି, ମୁଁ କହିବା ଉଚିତ ଯେ ପଲିଟିକାଲ will power.
ନିଶ୍ଚୟ।
ସବୁ ରାଜ୍ୟର ଏମପି, ଏମଏଲଏ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ ଗୋଟେ ଯୋଉ ଫ୍ଲୋରେ ଲାଗିଲେ। କାରଣ ଶୁଣନ୍ତୁ, ତାଙ୍କ ଉପରେ ଉତ୍ତରଦାୟିତ୍ୱଟା ଥିଲା। ତାଙ୍କ ଲୋକକୁ ନ ବଞ୍ଚେଇ ଦେଲେ ଲୋକ ତାଙ୍କୁ ଆଉ ପଚାରିବେନି, ଭୋଟ ଦେବେନି। ଏଇଟା ବି ଥିଲା।
ତେଣୁ ପଲିଟିକାଲ will power major.
even Election ସମୟରେ ବି କୁହାଗଲା ତମକୁ ଫ୍ରି ଟୀକା ଦିଆଯିବ।
ହଁ ହଁ,
କାହିଁ କୁହାଗଲା? କାରଣ ଟୀକାଟା ଏମିତି ଲୋକଙ୍କ ଭିତରେ ଗୋଟେ ଭୟ ଆତଙ୍କ ପଶି ଯାଇଥିଲା। ଯୋଉ ଲୋକ ରେଲୁକ୍ଟାଣ୍ଟ ଥିଲେ, we turn them to ଯେ ଆପ୍ରୁଭର, ସେମାନେ ବାଧ୍ୟ ହେଇକି ଟୀକା ଗ୍ରହଣ କଲେ, ଯୋଉମାନେ ମନା କରୁଥିଲେ।
ନିଶ୍ଚୟ ଭାବରେ, ହଁ,
ତେଣୁ କଥାଟା ହଉଛି ଯେ ଭାରତ ଭଳିଆ ଦେଶରେ ଏଭଳିଆ ମହାମାରୀ, ଏ ମହାମାରୀ ଶୁଣୁ, Covid is not going to die down, Covid is not going to ମାନେ ପଳେଇବ।
ନିଶ୍ଚୟ ଆମକୁ ତା ସହିତ ରହିବାକୁ ପଡ଼ିବ, ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ, ନିଶ୍ଚୟ।
ଆମେ we have to live with Covid.
ଡକ୍ଟର ଚୌଧୁରୀ, ହଁ,
ତେଣୁ ଚେଞ୍ଜିଂ ସିଚୁଏସନରେ ଆମକୁ ମୁକାବିଲା କରିବା ପାଇଁ ଆମର ହାଇଟେନ୍ଡ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦରକାର।
ନିଶ୍ଚୟ ନିଶ୍ଚୟ। ଡକ୍ଟର ଚୌଧୁରୀ, ଯୋଉ କଥା କହୁଥିଲେ ଜଗନ୍ନାଥ ଚାଟାର୍ଜୀ ଟିକେ ପୂର୍ବରୁ କି ଏମିତି ବି ଅଛନ୍ତି ଅନେକ ଲୋକ କେବଳ ପ୍ରଥମ ଡୋଜ୍ ପରେ ସେକେଣ୍ଡ ଡୋଜ୍ ଦେବାକୁ ଯାଇନାହାନ୍ତି, ବାସ୍ତବରେ ଏହା କେତେ ଦୂର ଠିକ୍? ଏବଂ ସେକେଣ୍ଡ ଡୋଜ୍ ନ ଦେବା ପଛର କାରଣ ଆମମାନେ ମଧ୍ୟ ଶୁଣୁଥିଲୁ କି ଯାହାକୁ ପରେ କରୋନା ହେଇଯାଇ ସିଏ ଆଉ ଟୀକା ଇମିଡିଏଟ୍ ଦେଇପାରିନି, 3 ମାସ ୱେଟ୍ କରିବାକୁ ପଡୁଛି। ଏଇଟା ଗୋଟେ ମୁଖ୍ୟ କାରଣ ନା ତାଙ୍କ ମନରେ ଭୟ ଆସିନି ଆମେ ଗୋଟେ ପରେ ଆମର ସାଇଡ୍ ଇଫେକ୍ଟ ହେଲା ଆମେ ଆଉ ସେକେଣ୍ଡ ଟୀକା ଦେବାନି?
ଦେଖନ୍ତୁ, ପ୍ରଥମ ଜିନିଷ, ଆପଣ ଯେକୌଣସି ଟୀକା ନେବେ କିଛି ନା କିଛି ସାଇଡ୍ ଇଫେକ୍ଟ ରହିବ।
ହଁ, ଓକେ,
ଆମେ ଆରମ୍ଭରୁ ବି ପ୍ରଥମରୁ କୁହାହେଇଛି ଯେ ଯେପର୍ଯ୍ୟନ୍ତ ବିଶ୍ୱରେ ଯେତିକ ଟୀକା ତିଆରି ହେଇଛି କୌଣସି ଟୀକା 100% ଇଫେକ୍ଟିଭ ନୁହେଁ।
ହଁ,
କିଏ 70% କହୁଛି, କିଏ 80% କହୁଛି, କିଏ 90% କହୁଛି, କିନ୍ତୁ କିଛିଟା କାମ କରୁଛି, କିଛିଟା ଆଣ୍ଟିବଡି ଦଉଛି, କିଛିଟା ଇମ୍ୟୁନିଟି ବି ଦଉଛି ଆପଣଙ୍କୁ।
କିନ୍ତୁ କିଛିଟା କାମ କରୁଛୁ। ଓକେ,
କୋଭିଡ ଏଗେନଷ୍ଟ ଲଢେଇ କରିବା ଲାଗି, କୋଭିଡ ଭାଇରସକୁ ମାରିବା ଲାଗି ରୋଗ ପ୍ରତିରୋଧ ଶକ୍ତି ବଢଉଛି, ତା ବୋଲି କିଛି କାମ କରୁନି।
ହଁ,
ପ୍ରଥମ ଟୀକା ନେଲା ପରେ ବି କିଛି ନା କିଛି ଆଣ୍ଟିବଡି ତିଆରି ହେଉଛି। କିନ୍ତୁ ଆମେ ଏଇଥିପାଇଁ କହୁଛୁ, ଯଦି ପ୍ରଥମ ଟୀକା ନେଲା ପରେ ଆପଣ ଯଦି 30% ଆଣ୍ଟିବଡି ତିଆରି ହେଉଛି, ଆପଣ ଯଦି ଦ୍ୱିତୀୟ ଟୀକା ନେବେ ଆପଣ ଯଦି ହୁଏତ 70 କି 80% ଆଣ୍ଟିବଡି ତିଆରି ହେଇପାରେ, ଯୋଉଟାକି ସଫିସିଏଣ୍ଟ ଆଣ୍ଟିବଡି ତିଆରି ହବ ଆପଣଙ୍କୁ କୋଭିଡ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ କି ଲଢେଇ କରିବା ପାଇଁ।
ଓକେ,
ତେଣୁ ଯୋଉ ଲୋକମାନେ ଭାବୁଛନ୍ତି ଆମେ ପ୍ରଥମ ଟୀକା ନେଇଗଲୁ ଦ୍ୱିତୀୟ ଟୀକା ନେବୁନି, ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। ଏଇଟା ଯଦି କରିବା ଦ୍ୱାରା ଆମ ଯୋଉ ଟୀକାକରଣ ଯୋଉ ଅଭିଯାନ ଚାଲିଛି ସେଇଟା ପୁଣି ପଛଘୁଞ୍ଚା ହେଇଯିବ।
ତାର ତ ସେମାନେ ସଚେତନ ହେଇପାରୁନାହାନ୍ତି ଠିକ ସେ।
ସଚେତନ ହେଇପାରୁନାହାନ୍ତି କିମ୍ବା କୋଉଠି ନା କୋଉଠି ତାଙ୍କୁ ସଚେତନ କରାଯାଇ ପାରୁନି।
ଓକେ,
ସେଥିପାଇଁ ମୁଁ ପୂର୍ବରୁ କିଛି ସମୟ ଆଗରୁ କହିଲି ଯେ ଟୀକାକରଣରେ ଯଦିଓ ଆମେ ଆଜି 100 କୋଟିରେ ପହଞ୍ଚିଛେ, ଆମ ଟାର୍ଗେଟ ହେବା ଦରକାର ସେ 100%।
100%।
ସେଥିପାଇଁ ଆମକୁ ମୁଖ୍ୟତଃ ଦିଟା ଜିନିଷ ଫୋକସ କରିବାକୁ ପଡିବ। ଆମକୁ ଯାହା ଆଉ ଟୀକା ଆମର ରହିଲା, ଆମର ସ୍ୱଦେଶୀ ଟୀକା ଯାହା ଅଛି କିମ୍ବା ଆମେ ଯୋଉ ବାହାରୁ ବି ଯୋଉ ଟୀକା ଆମେ ମଞ୍ଜୁର କରେଇଛେ, ମଡର୍ନା ହଉ, ଫାଇଜର ହଉ କିମ୍ବା ଜାନସେନ ହଉ, ସ୍ପୁଟନିକ ଭି ଆସିଲାଣି, ସବୁ ଯାକ ଟୀକାକୁ ଆମେ ଦବା।
ଏବେ ତ ଆସିଗଲାଣି ଅଲରେଡି, ସ୍ପୁଟନିକ ଭି ବି ଆସିଗଲାଣି। ହଁ
ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ରିମୋଟ ଏରିଆ, ଭିଲେଜ ଏରିଆରେ ସେଠି ଆମେ ମୋବାଇଲ ୟୁନିଟ୍ ଜରିଆରେ ଭ୍ୟାକ୍ସିନେସନ ଲୋକଙ୍କୁ ଦବା। କାହିଁକିନା ଭ୍ୟାକ୍ସିନ ଦେବାରେ ଏବେ ତ ଏଇଟା ଅଲରେଡି 9 ମାସ କାର୍ଯ୍ୟକ୍ରମ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। ଗାଁରେ ବି ଅଙ୍ଗନବାଡି ଆଶା ୱାର୍କର ମାନେ ବି ଟୀକା ଦେଇଗଲେଣି, ସେମାନଙ୍କୁ ତାଲିମ ଦିଆହେଲାଣି। ତେଣୁ କେମିତି ଗାଁ ଏରିଆରେ ଯୋଉଠି ଲୋକ ପାଇପାରୁନାହାନ୍ତି ସେଠି କେମିତି ଟୀକା ପହଞ୍ଚେଇବା, ଆୱାରନେସ୍ ଆଉ ଟିକେ ଦରକାର ପଡିବ, ଯାହା ଫଳରେ ଆମକୁ ଆଉ 5-6 ମାସ ଭିତରେ ଆମେ ଟାର୍ଗେଟ କରିବା କେମିତି ଆମେ 100% ଟୀକା ଦବା। ତେଣୁ ଏଥିସହିତ ଦ୍ୱିତୀୟ ଜିନିଷ ହେଉଛି ଲୋକମାନଙ୍କ ମନରେ କୋଉଠି ନା ଗୋଟା ରହୁଛି ଯେ ଆମେ ତ ଟୀକା ନେଲା ପରେ ବି ସଂକ୍ରମିତ ହଉଛେ, ଆମେ ଟୀକା ନବୁ କାହିଁକି?
ହଁ,
ଏଇଟା ପ୍ରାୟତଃ ସମଗ୍ର ରାଜ୍ୟବାସୀ କିମ୍ବା ଦେଶବାସୀଙ୍କ କୋଶ୍ଚିନ୍, ଯାହାଫଳରେ ସେମାନେ ଟିକେ ପଛଘୁଞ୍ଚା ହଉଛନ୍ତି। କିନ୍ତୁ ଆମେ ଏଇଠି
କାରଣ ଟୀକା ପରେ କିଛି ଲୋକ ମୃତ୍ୟୁବରଣ କରିବାର ମଧ୍ୟ ନଜିର ଆସିଲାଣି ଆମ ସାମ୍ନାକୁ।
ନିଶ୍ଚିନ୍ତ କିନ୍ତୁ
ଏଇଠି ଗୋଟେ ସାର୍ ଗୋଟେ, ହଁ, ସରି ଫର ଡିଷ୍ଟର୍ବ, ଇଏ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କଥା, ସଚେତନତା ଗୋଟେ କଥା।
ହଁ ହଁ,
ଦ୍ୱିତୀୟ କଥାଟା ଆମେ ଆଭେଲ କରୁଛୁ ଲୋକଙ୍କ ପାଖରେ ପହଞ୍ଚେଇନେ।
ଓକେ, ହଁ
ଆମେ ଯୋଉ 87 ଡେଜ୍ର ଯୋଉ ସମୟ ରଖିଥିଲେ, ଆମେ ନିଜେ ସାଇଣ୍ଟିଫିକ କମ୍ୟୁନିଟି ଆମେ ମାନେ କନଫ୍ୟୁଜ ଥିଲୁ କେତେ ଦିନ ହେବା କଥା।
ହଁ,
ଗଭର୍ଣ୍ଣମେଣ୍ଟ ଗୋଟେ ଥର କହିଲା ମାସେ ଭିତରେ କରିବା କଥା, 28 ଦିନ, 45 ଦିନ, ଆଉ ଥରେ ବଢେଇ ଦେଲେ, because ନନ୍ ଆଭେଲେବିଲିଟି ଆମ ପାଖରେ ନଥିଲା।
ଏଇଟା ଆଜ୍ଞା ଆପଣଙ୍କର ସାଇଣ୍ଟିଫିକ ନୁହଁ, ଏଇଟା ସପ୍ଲାଇ ଆଭେଲେବିଲିଟି ଉପରେ ସେମାନେ ଗୋଟେ କଷାକଷି କରୁଛନ୍ତି।
ଆପଣ ଡିମାଣ୍ଡ ଦେଖିକି ସପ୍ଲାଇ କରିବା କଥା।
ଓକେ
ଆପଣ ଆମର ସେ ଡିମାଣ୍ଡ ସପ୍ଲାଇ ଗ୍ୟାପଟା ରହିଲା, ଏଇଟାକୁ ଆମେ ମାନିବାକୁ ପଡିବ, ମାନିଲେ ହିଁ ଆଗକୁ ବଢିବା।
ଓକେ,
ଏଇଟା ଆମେ ମେଡିକାଲ କମ୍ୟୁନିଟି କେହି କହିବେନି।
ହଁ,
କଥାଟା ହଉଛି ସରକାରଙ୍କର ଦାୟିତ୍ୱ ଥିଲା ପହଞ୍ଚିବା। ସରକାର ଜାଣି ଶୁଣି ଗାଁ ଗହଳିରେ ତ ତାକୁ 87 ଡେଜ୍ କରିଦେଲେ, ମାନେ ଏତେ ଦିନ ଗ୍ୟାପ୍ କରିବାର ନଥିଲା ଆମକୁ। ଯଦି କୋଭାକ୍ସିନ ଏତିକି 28 ଦିନ ଆମେ, ମୁଁ ନିଜେ ନେଇଛି, ଗୋଟେ ମାସ ଗ୍ୟାପ୍ରେ ନେଲି, କୋଭିସିଲ୍ଡ କାହିଁକି କଣ ମାନେ what is the scientific reason?
କିନ୍ତୁ କୋଭିସିଲ୍ଡ ବେଳେ ଆଉ ଗୋଟେ ନିଅ। doctor Choudhury, Doctor Choudhury,
ନାଇଁ, ଦେଖନ୍ତୁ, ପ୍ରଥମ ଜିନିଷ ଆମେ ଜାଣିବା ଏଇ ଯୋଉ ଟୀକା ଦିଆହଉଛି ଏଗୁଡ଼ା ସବୁ ଯାକ ହଉଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ।
ଓକେ,
ଏଗୁଡ଼ାକୁ ଏପର୍ଯ୍ୟନ୍ତ କୌଣସି ଫୁଲ ପ୍ରୁଫ୍ ଆପ୍ରୁଭାଲ ଦିଆଯାଇ ନାହିଁ।
Exactly.
ଯେତେବେଳେ ଆମର ଟ୍ରାଏଲ ହେଉଛି, ଗୋଟେ ଆମର ସବଜେକ୍ଟ ଏକ୍ସପର୍ଟ କମିଟି ଥାଏ, ସେମାନେ ସେଟାକୁ ଡିସ୍କସନ କଲେ, ଟ୍ରାଏଲଟାକୁ ଅନୁଧ୍ୟାନ କଲେ, ଡିସିଜିଆଇ କହିଲେ ନା ଆମେ ଟୀକା ଦେଇପାରିବା। ଡିସିଜିଆଇ ଭାରତ ସରକାର କହିଲେ ଆପଣ ଟୀକା ଦିଅନ୍ତୁ। କିନ୍ତୁ ସବୁ ଯାକ ଟୀକା ଏବେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ। ଏବେ ଆପଣ କହିପାରିବେନି ଯେ କୋଭାକ୍ସିନଟା ଏବେ 28 ଦିନ ଜାଗାରେ 56 ଦିନ ବି ହେଇପାରେ, କୋଭିସିଲ୍ଡଟା 84 ଦିନ ଜାଗାରେ 90 ଦିନ ହେଇପାରେ କି ଆହୁରି ବି ବଢିପାରେ। ତେଣୁ ଯାହା ଟ୍ରାଏଲ ହିସାବରେ ଆମକୁ ରେଜଲ୍ଟ ମିଳୁଛି, ପ୍ରଥମେ ଆମକୁ ରେଜଲ୍ଟ ମିଳିଲା ନାହିଁ, ମାସେ ପରେ ଟୀକା ଦେଲେ କୋଭିସିଲ୍ଡ ଯେତିକି ଆଣ୍ଟିବଡି ହଉଛି, 3 ମାସ ପରେ ଦେଲେ ଆମକୁ ଆଉ ଟିକେ ଅଧିକ ଆଣ୍ଟିବଡି ମିଳୁଛି। ତେଣୁ ସେଥିପାଇଁ ଟ୍ରାଏଲ ଏବେ ବି ଟ୍ରାଏଲ ଚାଲିଛି।
ମାନେ ଏଇଟା ଟ୍ରାଏଲ ପ୍ରକ୍ରିୟା ହିଁ ଚାଲିଛି।
ଏବେ ବି କୌଣସି ଟୀକା 100% ଫୁଲ ପ୍ରୁଫ ଅଥରାଇଜେସନ ମିଳିନାହିଁ।
ହଁ ହଁ,
ଏବେ ମିଳିବା ଲାଗି ଆହୁରି ବି ବର୍ଷେ ସମୟ ଲାଗିପାରେ। ତେଣୁ ସବୁ ଯାକ ହଉଛି ଏବେ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ।
ଓକେ,
ତେଣୁ ମାନେ ଏଇଟା ଗୋଟେ ଟ୍ରାଏଲ ଅନଗୋଇଂ ପ୍ରୋସେସ। ଯେହେତୁ ଆମେ ଟ୍ରାଏଲ ଦେଖୁଛେ ସେଫ୍ ରହୁଛି ଟୀକାଟା, ସେଫ୍ଟି ପ୍ରୋଫାଇଲ ଭଲ ରହୁଛି, କିଛି ନା କିଛି ଆଣ୍ଟିବଡି ଇମ୍ୟୁନୋଜେନିସିଟି ତିଆରି ହେଉଛି, ଲୋକମାନଙ୍କୁ ପ୍ରୋଟେକ୍ସନ ଦିଆହଉଛି, ସେଥିପାଇଁ ଦିଆହଉଛି।
ଓକେ,
ତା ବୋଲି ନୁହେଁ କି ଆପଣ ଟୀକା ନେଇଗଲେ 100% ପ୍ରୋଟେକ୍ଟିଭ। ଆପଣ ଟୀକା ନେଲା ପରେ ବି କୌଣସି ମୁଭମେଣ୍ଟରେ ସଂକ୍ରମିତ ହେଇପାରନ୍ତି। ସେଥିପାଇଁ ଟୀକା ନେଲା ପରେ ବି ସମସ୍ତ ଯେ ରିସର୍ଚ୍ଚର ଅଛନ୍ତି, ବୈଜ୍ଞାନିକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି, ସେ କହୁଛନ୍ତି ଆପଣ ଟୀକା ନେଲା ପରେ ବି ସବୁବେଳେ ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନନ୍ତୁ। କାରଣ ଆମେ କହିପାରିବୁନି ଏଇଟା 100% ଆପଣଙ୍କୁ କୋଭିଡ ସଂକ୍ରମିତ କରିବନି।
ନିଶ୍ଚୟ
କାହିଁକିନା ଯୋଉ ବି ଟୀକା ହଉ, ସେ ସଂକ୍ରମଣ ପାଇଁ କି 60 କି 70% କହୁଛନ୍ତି, କିନ୍ତୁ ସିରିୟସ ଡିଜିଜ୍ ପାଇଁ ସବୁ 99 100% କହୁଛନ୍ତି। ମାନେ ଟୀକା ନେଲା ପରେ ଆପଣଙ୍କୁ ଏତେ ସିରିୟସ ରୋଗ ହବ ନାହିଁ, କିମ୍ବା ଆଇସିୟୁ କେସ୍ ହଉ କି ଭେଣ୍ଟିଲେଟର କେସ୍ ହଉ କି ମୋର୍ଟାଲିଟି କମିଯିବ। କିନ୍ତୁ ଟୀକା ନେଲା ପରେ ବି ଲୋକ ମୃତ୍ୟୁବରଣ କରୁଛନ୍ତି, ନେଲା ପରେ ବି ସଂକ୍ରମିତ ହେଇଛନ୍ତି। ସେଥିପାଇଁ ବାରମ୍ବାର କହୁଛି, ଆପଣ ଟୀକା ନେଲା ପରେ ବି, ଦୁଇଟି ଡୋଜ୍ ନେଲା ପରେ ବି, ଆପଣଙ୍କ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ଥିଲା ପରେ ବି ଆପଣ ସବୁବେଳେ ପାଇଁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନି ଚଳନ୍ତୁ। ଆଉ ଯଦି ଭାବିବେ ଟୀକା ନେଲା ପରେ ଆପଣ ସଂକ୍ରମିତ ହଉଛନ୍ତି, ଟୀକା ନେବେନି, ତ ସେଇଟା ବେଶୀ କ୍ଷତି କରିବ।
ନିଶ୍ଚୟ।
ସବୁବେଳେ ପାଇଁ ରିସ୍କ ଟୁ ବେନିଫିଟ ଆସେସ୍ କରି ଆମେ ଦଉଛେ। ନ ନେଲେ ଆପଣଙ୍କୁ ଯେତିକି ରିସ୍କ ରହିବ, ନେଲେ ଆପଣଙ୍କୁ ବେନିଫିଟ ସେତେ ଭଲ ରହିବ। ତା ବୋଲି କୌଣସି ଜିନିଷ 100% ଇଫେକ୍ଟିଭ ନୁହେଁ କି 100% ଫୁଲ ପ୍ରୁଫ୍ ନୁହେଁ। ସେଟା ଆମକୁ ଆହୁରି ସମୟ ଲାଗିବ।
ତାହେଲେ ଆମେ କହିବା ସଚେତନ ଅଭାବ ଏବେ ବି ରହୁଛି ଲୋକଙ୍କ ପାଖରେ।
ନିଶ୍ଚିନ୍ତ ଭାବରେ ଏବେ ବି ସଚେତନ ଅଭାବ ରହୁଛି। ଆମେ ଯଦି କହିଦେବା କି ବଡ ବଡ ରାଜ୍ୟ କଥା କହିଦେବା କି ସିଟି କଥା କହିଦେବା, ସେ କଥା ଯଦି ଆମେ ଛାଡ଼ିଦେବା, ଏବେ ବି ରିମୋଟ ଏରିଆରେ, ଗାଁରେ ବି ଲୋକ ସଚେତନ ଅଭାବ ରହୁଛି।
ହଁ, ନିଶ୍ଚୟ।
ଯେମିତି ସାର୍ କହିଲେ, ଏବେ ଆଭେଲେବିଲିଟି ପ୍ରୋବ୍ଲେମ ବି ରହୁଛି। ତ ଆଉ କିଛିଟା ଦିଗ ପ୍ରତି ଆମକୁ ଏବେ ଧ୍ୟାନ ଦେବାକୁ ପଡିବ, ଲୋକଙ୍କୁ ଆହୁରି ଟିକେ ଆୱାରନେସ୍ କରିବାକୁ ପଡିବ।
ଦେଲେ ଆମେ 100% ଫୁଲଫିଲ୍ କରିପାରିବା ଏଇ ଟୀକାକରଣ ପ୍ରକ୍ରିୟାକୁ।
ନିଶ୍ଚିତ ଭାବରେ ଏଇଟା ତାହେଲେ ଯାଇକି ଆମେ ଗୋଟେ 100% ଫୁଲ ପ୍ରୁଫ୍ କରିପାରିବା, ଟୀକାକରଣଟାକୁ ଆମେ ଆହୁରି ଆଗେଇ ପାରିବା।
ନିଶ୍ଚୟ ଭାବରେ। ଡକ୍ଟର ରାଉତ, ଆପଣ ଯିବ ବାସ୍ତବରେ ଏବେ ବି ଭାବୁଛନ୍ତି ସଚେତନତା ଆହୁରି ଦରକାର ପଡୁଛି, ଆପଣ ଅନୁଭବ କରୁଛନ୍ତି, ଏବଂ ଯୋଉ ହିସାବରେ ଆଭେଲେବିଲିଟି ହେବା ଦରକାର ସବୁ ଜାଗାରେ, ସବୁଠି ପହଞ୍ଚିବା ପାଇଁ ଯୋଉ ପ୍ଲାନିଂ, ତା ଆହୁରି ହେବା ଦରକାର।
ଯେତିକି ଆକ୍ଚୁଆଲି ଇମ୍ୟୁନାଇଜେସନ୍ ପାଇଁ, ଭ୍ୟାକ୍ସିନେସନ୍ ପାଇଁ ଯେତିକି ଆମର କାମ କରିବା କଥା, ପ୍ରାୟ କାମ ସବୁ ହେଇଯାଇଛି।
ହଁ
Man power training, man power allotment, ତାପରେ ଯେଉଁ ଭ୍ୟାକ୍ସିନ୍ ଇଟସେଲ୍ଫ, ତାର ସପ୍ଲାଏ, ତାର ଷ୍ଟୋରେଜ୍, ତାର କେମିତି ଦିଆଯିବ, ସବୁଗୁଡ଼ା ପ୍ରାୟ ହେଇଯାଇଛି।
ହଁ
ଆଉ ଅଧିକା କିଛି ପ୍ରାୟ ଦରକାର ନାହିଁ। କିନ୍ତୁ ଯେହେତୁ ଆମର ରାଜ୍ୟ ଓ ଦେଶରେ ସଦାବେଳେ ସ୍ୱାସ୍ଥ୍ୟ କର୍ମୀମାନଙ୍କର ବା ଡାକ୍ତର ଆଉ ଅଲଗା ଯେଉଁମାନେ ଅଛନ୍ତି କାମ କରିବା ପାଇଁ ପାରାମେଡ଼ିକାଲ ୱାର୍କର୍ସ, ତାଙ୍କର ସଦାବେଳେ କମ୍ ରହିଛି ଏବଂ ୱାର୍କଲୋଡ଼ ବହୁତ ରହୁଛି।
ହଁ,
ଆମେ ଏଇଟା ଗୋଟେ ଅନଗୋଇଂ ପ୍ରୋସେସ୍ କରିବାକୁ ପଡ଼ିବ। ଆଉ ଗୋଟିଏ କଥା ହେଲା ଯେ କୋଭିଡ଼ ସମ୍ପୂର୍ଣ୍ଣ ରୂପେ ଛାଡ଼ିକି ଚାଲିଯିବନି, ତା ପାଇଁ ଆମର କନସିୟସନେସ୍ ଦରକାର ଏବଂ ତା ପାଇଁ ପ୍ରୋଟେକ୍ସନ୍ ଆମର ଦରକାର।
ହୁଁ
ଏଇଥିରେ ଗୋଟିଏ କଥା ମୁଁ କହିବି ଯେ ଆମର ଭ୍ୟାକ୍ସିନ୍ is also drug.
ହୁଁ
ଆମେ ଯେଉଁ ଟୀକା ନେଉଛେ ସେଇଟା ବି ଗୋଟେ ତାକୁ ଡ୍ରଗ୍ ଇଏରେ ଯାଉଛି। ଡ୍ରଗ୍ ଯେତେବେଳେ ଆମେ ନେଉଛେ, ପାଟିରେ ଖାଉଛେ କିମ୍ବା ଇଞ୍ଜେକ୍ସନରେ ନେଉଛେ କିମ୍ବା ତାକୁ ବଡ଼ିରେ ଆପ୍ଲାଏ କରୁଛେ, ବା ଯେଉଁ ପ୍ୟାରେଣ୍ଟାଲ ହଉ ବା ଏଣ୍ଟରାଲ ହଉ, ସେଇଟା ଗୋଟେ ଅଛି pharmacodynamics.
ହୁଁ
Pharmacodynamics is what the drug does to the body. ପାରାସିଟାମଲଟା ଆମେ ଖାଇଲେ ସେ ଆମର ଜ୍ୱର କମେଇ ଦେଉଛି। ଆମେ ଗୋଟେ କନଷ୍ଟିପେସନ୍ ପାଇଁ ଔଷଧ ଖାଇଲେ ସେ ଆମର ଝାଡ଼ା କରାଉଛି। ତେଣୁ ଏଇ ଯେଉଁ ଭ୍ୟାକ୍ସିନ୍ ଯିବ, ୟାର କାମ ହେଲା ଯେ ଇଏ ଆମ ଦେହରେ ଆଣ୍ଟିବଡି ପ୍ରଡ୍ୟୁସ୍ କରିବ।
ଓକେ
ତାର ଯେଉଁ କମ୍ପୋନେଣ୍ଟ ସେଥିରେ ରହିଲା, ଯେଉଁ କହୁଥିଲା ଆମକୁ ଚାଟାର୍ଜୀ ଯେ କମ୍ପୋନେଣ୍ଟ ରହିଲା ଯେଉଁ DNA କି RNAରୁ ହେଲା, ସେଇଟା ବହୁତ ସେଫ୍ ଏବଂ ତାର ଯେଉଁ ବେସ୍ ରହିଲା, ତା ଦେହରେ ଯେଉଁଥିରେ ଅଛି ସେ ଯେଉଁ ପ୍ରିଜର୍ଭେଟିଭ୍ ଅଛି, ତା ଦେହରେ ଅଲଗା ଗୁଡ଼ା ଅଛି, ତାର ବେଳେବେଳେ କିଛି ରିଆକ୍ସନ୍ ହୁଏ ଯେଉଁଟାକି ବହୁତ ମାଇନର।
ଓକେ
ସେକେଣ୍ଡ କଥା ହେଉଛି ଫାର୍ମାକୋକାଇନେଟିକ୍ସ। ଫାର୍ମାକୋକାଇନେଟିକ୍ସ ହେଉଛି ଭ୍ୟାକ୍ସିନ୍ଟା ଆମ ଦେହକୁ ଗଲା ପରେ ସେଇଟା କେମିତି ଏକ୍ସକ୍ରିସନ୍ ତାର ହେଉଛି। ସଦାବେଳେ ଭାଇରସ୍ କିମ୍ବା ବ୍ୟାକ୍ଟେରିଆ କିମ୍ବା ଯେକୌଣସି ହେଲା ଯେଉଁମାନେ ଅଫେଣ୍ଡିଂ ଅର୍ଗାନିଜିମ୍, ତାଙ୍କର ଯୋଡ଼େ ପ୍ରପର୍ଟି ଥାଏ। ଗୋଟେ ହେଉଛି ଭିରୁଲେନ୍ସ। ଭିରୁଲେନ୍ସ ହେଉଛି ଡିଜିଜ୍ କେତେ ଜୋରରେ ସେମାନେ କରିପାରିବେ, ଯେଉଁଟାକି ଖରାପ ଆମ ପାଇଁ।
ଓକେ
ଆଉ ଗୋଟେ ହେଉଛି ଆଣ୍ଟିଜେନିସିଟି, ଯେଉଁ କଥା କହୁଥିଲେ ଚାଟାର୍ଜୀ ବାବୁ ଯେ ଆମର ନ୍ୟାଚୁରାଲ ହେଉଛି। କାରଣ ସେ ଯେଉଁ ଏଡୱାର୍ଡ ଜେନରଙ୍କ ଘରକୁ ଯେଉଁ କ୍ଷୀର ଦେବାକୁ ଆସିଥିଲା, ସେ କହିଲା ମୋର ହେବନି।
ସ୍ମଲ୍ ପକ୍ସ ମୋର ହେବନି। ସେ କହିଲେ କାହିଁକି ହେବନି? ନା, ମୋର ଥରେ ହେଇଯାଇଛି। କାରଣ ସେମାନେ ଜାଣିଛନ୍ତି ଯେ ଥରେ ହେଇଗଲା ମାନେ ନ୍ୟାଚୁରାଲ ଇମ୍ୟୁନିଟି ତାଙ୍କର ରହିଲା, ତେଣୁ ହେବନି। ତାପରଠୁ ଆମର ଟୀକା ବାହାରିଛି। ସେମିତି ଜଣକୁ ଯଦି ହୁଏ ଗୋଟେ ରୋଗ, ସେଇ ରୋଗରୁ ଯଦି ସେ ବଞ୍ଚିଗଲା, ତାହେଲେ ତାର ଆଣ୍ଟିବଡି ତିଆରି ହେଇକି ରହିଲା, ଦେହ ନ୍ୟାଚୁରାଲ ଇମ୍ୟୁନିଟି ହେଲା।
କିନ୍ତୁ ଏଠି ଆମେ ଦେଖୁଛେ କରୋନା ଯାହା ଥରେ ଦ୍ୱିତୀୟ ଥର ମଧ୍ୟ କରୋନା ହେଉଛି, କିନ୍ତୁ ଏଠି ଆମେ ଦ୍ୱିତୀୟ ଥର ମଧ୍ୟ କରୋନା ଦେଖୁଛେ, ଲୋକକୁ ଥରେ ହେଲେ ମଧ୍ୟ ଆଉ ଥରେ ହେଉଛି।
ଯଦି ସେ ଲୋକ ମରିଗଲା ସେଥିରେ, ତାହେଲେ ତ ସେ ଗଲା, ଆଉ ତାର ଆଉ କେମିତି ବାହାରିବ?
ଆପଣ ଯଦି
ଷ୍ଟ୍ରେନ୍ ଅଲଗା ଥିବ, ଷ୍ଟ୍ରେନ୍ ଅଲଗା ଥିବ କିମ୍ବା ଯେତିକି ଆଣ୍ଟିବଡି ଥିବ,
ହଁ, ତେଣୁ କରୋନା ଯେହେତୁ ବାରମ୍ବାର ତାର ରୂପ ବଦଳାଉଛି ଭାଇରସ।
କିନ୍ତୁ ସେକେଣ୍ଡରେ ଯେତେବେଳେ ହେଉଛି ସେତେବେଳେ ଫାଟାଲିଟି ଟିକେ ଫାଷ୍ଟ ନନ୍ ଇମ୍ୟୁନାଇଜ୍ ନିଶ୍ଚୟ କମ୍ ରହିବ ଏବଂ ତାର ମାନେ କିଓର ହେବା ଏବଂ ଫାଟାଲିଟି ନ ହେବାର ଚାନ୍ସେସ୍ ଅଧିକା ବହୁତ।
ହଁ, ଓକେ,
ଆମେ ଚାହୁଁ
ଅଲଗା ଷ୍ଟ୍ରେନ୍ ହେଉଛି କିମ୍ବା ପୂର୍ବର ଯୋଉ ଇନଫେକ୍ସନ ଇମ୍ୟୁନିଟି କମିଗଲା ପରେ, ଆଣ୍ଟିବଡି କମିଗଲା ପରେ ହେଉଛି,
ହଁ,
ହଁ,
ତ ଏଇ ଜିନିଷ ହେଉଛି। ବଟ୍ ମାନେ ସେତେ ଏତେ ସିରିୟସ୍ ହଉନାହାନ୍ତି, ସେତେ ସିରିୟସ୍ ହଉନାହାନ୍ତି।
ଲିଥାଲ ହବନି ସେଇଟା, ଏତେ ଲିଥାଲ
ଆଉ ଇଭିନ୍ ଯଦି ଆପଣଙ୍କୁ ଇନଫେକ୍ସନ ହେଇଥିବ, ଆପଣ ଯଦି କିଛି ନ୍ୟାଚୁରାଲ ଆଣ୍ଟିବଡି ଥିବ, ଆପଣ ଯଦି ତାପରେ ଗୋଟେ ଭ୍ୟାକ୍ସିନ ନେବେ, ଆପଣଙ୍କୁ ବେଶୀ ଇଫେକ୍ଟିଭ ସେଟା କାମ କରିବ। ବାହାର ଷ୍ଟଡିରେ ସେୟା କହୁଛନ୍ତି।
ଓକେ,
ଆପଣ 2ଟା ଡୋଜ୍ ଭ୍ୟାକ୍ସିନ ନେବା ଅପେକ୍ଷା ଥରେ ଇନଫେକ୍ଟେଡ ହେଇକି ଥରେ ଭ୍ୟାକ୍ସିନ ନେବେ, ସେଟା ବେଶୀ ଇଫେକ୍ଟିଭ ରହିବ। ଓବିୟସଲି ନ୍ୟାଚୁରାଲ ଇମ୍ୟୁନିଟି କିଛି ନା କିଛି ଇଫେକ୍ଟିଭ ତ ଅଛି, କିନ୍ତୁ ତା ସହିତ ଭ୍ୟାକ୍ସିନ ବି ଆମକୁ ଦରକାର।
ନିଶ୍ଚୟ ଯିବି ଚାଟାର୍ଜୀ। ଭ୍ୟାକ୍ସିନେସନ ଦରକାର ଯେମିତି ଦରକାର ଆମର ନ୍ୟାଚୁରାଲ।
ନାଇଁ। ଆଉ ଗୋଟେ କହିଦେବି କି ଆମର ଆକ୍ଚୁଆଲି ଡକ୍ଟର କହିଲେ ଯେଉଁ ଚୌଧୁରୀ, ଆମର ଯେଉଁ ପ୍ରିଭେନ୍ସନ୍ ପାଇଁ ଯେଉଁ ଲେଭେଲ୍ ଅଫ୍ ପ୍ରିଭେନ୍ସନ୍, କେମିତି ଆମେ ପ୍ରତିରୋଧ କରିବା, ସେଇଥିପାଇଁ ଭ୍ୟାକ୍ସିନେଟର ଆସିବ ସ୍ପେସିଫିକ୍ ପ୍ରୋଟେକ୍ସନ୍।
ହଁ, ଡକ୍ଟର ଚୌଧୁରୀ। ହଁ
ପୋଲିଓ ନ ହେବ ପୋଲିଓ ଟୀକା ନୁହେଁ କି? ଆଉ ଧର ଡିପଥେରିଆ ନ ହେବ ଡିପଥେରିଆ ଟୀକା, ଟିଟାନସ୍ ନ ହେବ ଟିଟାନସ୍ ଟୀକା। ଗୋଟେ ରୋଗ ନ ହେବା ପାଇଁ ତା ପାଇଁ ସ୍ପେସିଫିକ୍ ଡିଜିଜ୍ ପାଇଁ ସ୍ପେସିଫିକ୍ ଭ୍ୟାକ୍ସିନେସନ୍ ଅଛି।
ହଁ,
ସେ ସେଇ ଆଣ୍ଟିବଡି ତା ପାଇଁ ତିଆରି କରିବ।
ଓକେ,
ସେମିତି କରୋନା ନ ହେବା ପାଇଁ କରୋନା ଟୀକା ବି ଦିଆଯାଉଛି। ତାପରେ ଆମର ପ୍ରଥମ ପ୍ରାଇମେରୀ ଜିନିଷ ହେଉଛି କ'ଣ, ଡିଜିଜ୍ଟା କେମିତି ବେଶୀ କମ୍ପ୍ଲିକେଟେଡ୍ ନ ହେବ, ଡିଜାବିଲିଟି ନ କରିବ କି ଲୋକ ଡେଥ୍ ନ ହେବ।
ଠିକ, ହଁ,
ତାକୁ ଏର୍ଲି ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରାଯାଏ। ଟ୍ରିଟମେଣ୍ଟର କାମ ହେଲା ଯେ କେମିତି ଡିଜାବିଲିଟି ହେବନି, ଲୋକ କେମିତି ମରିବନି, ଏବଂ ଯଦି ବଞ୍ଚିକି ରହିଲା ତାହେଲେ ଡିଜାବିଲିଟି ତାର ରହିବନି, so that he will lead a life.
ନିଶ୍ଚୟ।
Life is precious. By any means we have to protect it.
ତେଣୁ ଏ କ୍ଷେତ୍ରରେ ଆମେ କୌଣସି ପଛଘୁଞ୍ଚା ଦେବା ଉଚିତ ନୁହେଁ ଏବଂ ନିଶ୍ଚିତ ଭାବରେ ସମସ୍ତେ ଟୀକାକରଣ ସାମିଲ ହେବା ଦରକାର। ଶ୍ରୀ ଚାଟାର୍ଜୀ।
ଦେଖନ୍ତୁ, ଏଇ ଯୋଉ କରୋନାଟା ଆମେ କ'ଣ ଦେଖୁଛୁ, ସ୍ପାଇକ୍ ପ୍ରୋଟିନଟା ପ୍ରୋବ୍ଲେମ କ୍ରିଏଟ୍ କରୁଛି।
ହଁ,
ଯେତିକି କମ୍ପ୍ଲିକେସନ ହେଉଛି, ବ୍ଲିଡିଂ କ୍ଲଟିଂ ଡିସଅର୍ଡର ହେଉଛି, ଅର୍ଗାନ ଡ୍ୟାମେଜ ହେଉଛି, ସବୁ ଏଇ ସ୍ପାଇକ୍ ପ୍ରୋଟିନ କରୁଛି। ଭ୍ୟାକ୍ସିନଟା ସେଇ ସ୍ପାଇକ୍ ପ୍ରୋଟିନ ଆଇଦର ବଡି ଭିତରେ ଇଣ୍ଟ୍ରୋଡ୍ୟୁସ କରୁଛି, ନହେଲେ ବଡିକୁ କହୁଛି କଣ୍ଟିନ୍ୟୁଅସଲି ତାକୁ ପ୍ରଡ୍ୟୁସ କରିବା ପାଇଁ।
ଓକେ,
ସାର୍ କହିଲେ mRNA DNA vaccine safe. ଆପଣ ଯଦି ତାର ମୋଡ୍ ଅଫ୍ ଆକ୍ସନ ଦେଖିବେ, ସେ କ'ଣ କରୁଛି? ଡିଏନ୍ଏ ଭ୍ୟାକ୍ସିନ ସେ ସେଲ୍ ଭିତରକୁ ପଶିକି ଏମ୍ଆର୍ଏନ୍ଏ ବାହାର କରିକି ତାକୁ ପ୍ରୋଗ୍ରାମ କରୁଛି ସ୍ପାଇକ୍ ପ୍ରୋଟିନ୍ କ୍ରିଏଟ୍ କରିବା ପାଇଁ।
ଓକେ,
ଏମ୍ଆର୍ଏନ୍ଏ ଭ୍ୟାକ୍ସିନ ସେମିତି ସେ ସେଲ୍ ଭିତରେ ପଶିକି ବି ପ୍ରୋଗ୍ରାମ କରୁଛି। ଆମ ଜେନେଟିକ୍ ଷ୍ଟ୍ରକ୍ଚରକୁ ଚେଞ୍ଜ କରାହଉଛି। ଏଇ କଥାଟା ଯେଉଁମାନେ ବି କହୁଛନ୍ତି ତାଙ୍କୁ ସେନ୍ସର କରାହଉଛି। ଏଗୁଡ଼ା ମୋଟେ ସେଫ୍ ନୁହଁ। ତା ଛଡ଼ା ଅନ୍ୟ ଇନଗ୍ରେଡିଏଣ୍ଟ ଯଦି ଆପଣ ଦେଖିବେ, କ'ଣ କାମ କରୁଛି ମୁଁ ତ କିଛି ବୁଝିପାରୁନି କ'ଣ କାମ କରୁଛି।
ନାଇଁ, କିଛି ତ କାମ କରୁଛି ନା।
ଆପଣ କୋଭିଡ ଆଫ୍ଟର ଯୋଉ ଭ୍ୟାକ୍ସିନେସନ କହୁଛନ୍ତି, ସେଇଟା କୋଭିଡ ନା ଭ୍ୟାକ୍ସିନ ଆଡଭର୍ସ ଏଫେକ୍ଟ ଆଜି ଯାଏଁ କେହି କହିପାରିନାହାନ୍ତି।
ହଁ,
ତେଣୁ ଏଠି ଗୋଟେ ବିରାଟ ଗୋଟେ ଇଏ ରହୁଛି।
ଟିକେ, ହଁ
ତାପରେ ଡେଙ୍ଗୁ ଆମେ ଦେଖିଲୁ, ଚାରିଆଡ଼େ ଡେଙ୍ଗୁ ହେଲା।
ହଁ,
ଡକ୍ଟରମାନେ ଚୁପଚାପ କହିଲେ ଯେ ଆଜ୍ଞା ଏଟା ବି ଭ୍ୟାକ୍ସିନ ଆଡଭର୍ସ ଏଫେକ୍ଟ ହେଇପାରେ, କାହିଁକିନା ସେଇ ପ୍ରକାର ସିମ୍ପଟମ୍ ଆମେ ଦେଖୁଛୁ। ତେଣୁ ଏବେ ଏଇ ଖେଳ ଚାଲିବ, ଯୋଉଟା ଭ୍ୟାକ୍ସିନେଟେଡ ଲୋକଙ୍କ ଭିତରେ ଯୋଉ ନୂଆ ନୂଆ ରୋଗ ଆସିବ ତାକୁ ନୂଆ ରୋଗର ନାଁ ଦିଆଯିବ ଏବଂ ତା ପାଇଁ ବି ଭ୍ୟାକ୍ସିନ ତିଆରି କରିବା ପାଇଁ ସମସ୍ତେ ରେଡି ଅଛନ୍ତି।
ଡକ୍ଟର ଚୌଧୁରୀ,
କହୁଛନ୍ତି 100 ଦିନ ଭିତରେ ଆମେ ଭ୍ୟାକ୍ସିନ ତିଆରି କରିଦେବୁ ଯାହା ବି ନୂଆ ରୋଗ। ଆଉ କହୁଛନ୍ତି 16ଟା ବଡ଼ ବଡ଼ ରୋଗ ପାଇଁ ଏବେ ଆମକୁ ପ୍ରସ୍ତୁତ ହେବାକୁ।
ଆମ ଦେହକୁ ଗଲା ପରେ କିଛି ତ ନିଶ୍ଚୟ କାମ କରୁଥିବ ନା?
ନିଶ୍ଚିତ ଭାବରେ ଦେଖନ୍ତୁ, ମାନେ ଆମେ ବି ଦେଖିଛୁ, ଟ୍ରାଏଲ ବି ଦେଖାଉଛୁ, ଯାହା ବି ହେଲେ ଭ୍ୟାକ୍ସିନ ଇଫେକ୍ଟିଭ ଅଛି।
ହଁ
ଯଦି ଭ୍ୟାକ୍ସିନ ଇଫେକ୍ଟିଭ ନଥାନ୍ତା, ହୁଏତ ଆମେ ଆଉ କ'ଣ ୱେଭ୍ ଦେଖିଥାନ୍ତେ କି ଆଉ କୋଉ ଲହରୀ ଦେଖିଥାନ୍ତେ, ସେଇଟା କହିପାରିନଥାନ୍ତା।
ହଁ,
ତେଣୁ ଭ୍ୟାକ୍ସିନର ଇଫେକ୍ଟିଭ ଅଛି, ସେଇଟା ସମସ୍ତେ ଜାଣିଛନ୍ତି। ଏବଂ ଆମେ ଯୋଉଟା ଦେଖୁଛେ ଭ୍ୟାକ୍ସିନ ନେଲା ପରେ ଯୋଉ ଲୋକ,
ନିଶ୍ଚୟ, କାରଣ ଏଇ ଟୀକାକରଣ ପରେ ଆଉ ଏଜେଡ୍ ଲୋକମାନଙ୍କ କ୍ଷେତ୍ରରେ ଡେଥ୍ ଆମେ ଦେଖିବାକୁ ପାଇଲେ ନାହିଁ।
ଓବିୟସଲି ଆପଣ ଯେତେ ଦେଖିଲେ, ଆମେ ଯେତେବେଳେ ଜାନୁଆରୀ ଯେତେ ଆରମ୍ଭ କରିଦେଲେ, 65 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଦେଖିଦେଲେ, ଆମର ଦ୍ୱିତୀୟ ଲହରୀ ବେଳକୁ ସେ ଗ୍ରୁପର ଲୋକ ବେଶୀ ଆଫେକ୍ଟେଡ ହେଲେନି, ଯୁବବର୍ଗ ଲୋକ ଆଫେକ୍ଟେଡ ହେଲେ।
ହଁ, ହେଲେ ନାହିଁ। ହଁ,
ପୁଣି ତାପରେ ଯୁବବର୍ଗଙ୍କୁ ଦିଆହେଲା। ଆପଣ ଦେଖନ୍ତୁ, ଏବେ ଯେତେବେଳେ ଛୋଟ ପିଲାଙ୍କୁ ଟିକେ ବେଶୀ ସଂକ୍ରମଣ ଦେଖାଯାଉଛି, ଯୁବବର୍ଗ କମି ଯାଉଛି।
ଛୋଟ, ହଁ,
ଯଦି ଭ୍ୟାକ୍ସିନ ଯଦି ସେତେ ଇଫେକ୍ଟିଭ ନଥାନ୍ତା, ତାହେଲେ ଦ୍ୱିତୀୟ ଲହରୀରେ ବି ସେମିତି ବୃଦ୍ଧ ଲୋକମାନେ ସେତେ ବି ଆଫେକ୍ଟେଡ ହେଇଥାନ୍ତେ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ କିଛି ନା କିଛି ଇଫେକ୍ଟିଭ ରହୁଛି। ଆମେ ଯୋଉଟା ଦେଖୁଛେ, ମାନେ ଯେ ଭ୍ୟାକ୍ସିନ ନେଲା ପରେ ଲୋକ ସିରିୟସ ହଉଛନ୍ତି କିମ୍ବା ଡେଥ୍ ହଉଛନ୍ତି, ଆଫେକ୍ଟେଡ ହଉଛନ୍ତି, ସେଟା ଟିପ୍ ଅଫ the iceberg.
Okay,
କିନ୍ତୁ କେତେ ଲୋକ ପ୍ରୋଟେକ୍ସନ ପାଉଛନ୍ତି, କେତେ ଲୋକ ଭ୍ୟାକ୍ସିନ ପରେ ସେଫ୍ ରହୁଛନ୍ତି, ସେଇଟା ଆମେ ଦେଖିପାରୁନେ।
ଓକେ, ହଁ,
ତେଣୁ ଯାହା ବି ହେଲେ ଭ୍ୟାକ୍ସିନ, ଯେମିତି ସାର୍ କହିଲେ, ଆମର ମେନ୍ ଟାର୍ଗେଟ କେମିତି ମୋର୍ଟାଲିଟି କମିଯିବ, ଇନଫେକ୍ସନ ଅଟକେଇବା ଅପେକ୍ଷା ମୋର୍ଟାଲିଟି କମିବା ଆମ ମେନ୍ ଟାର୍ଗେଟ।
ନିଶ୍ଚୟ,
ହଁ, ଭ୍ୟାକ୍ସିନ ଇନଫେକ୍ସନ ଅଟକେଇବା ପାଇଁ ଆହୁରି ସମୟ ଅଛି, ଆମେ ତା ପାଇଁ ବି ଭ୍ୟାକ୍ସିନ କାଢିବା କେମିତି ଇନଫେକ୍ସନ ଅଟକିଯିବ।
କିନ୍ତୁ ଆଟଲିଷ୍ଟ ମୋର୍ଟାଲିଟି ନ ହଉ।
ନିଶ୍ଚିନ୍ତ ଏବେ ଯୋଉ ଭ୍ୟାକ୍ସିନ କଢା ହଉଛି ମୋର୍ଟାଲିଟି କମିବା ପାଇଁ, ମୋର୍ଟାଲିଟି ନ ହୁଅନ୍ତୁ, ଲୋକ ସିଭିୟର ଡିଜାବିଲିଟି ନ ଯାଆନ୍ତୁ, ଆଇସିୟୁ ଭେଣ୍ଟିଲେଟର ନ ଯାଆନ୍ତୁ। ତେଣୁ ଏଇଟା ହଉଛି ଏବେକାର ଭ୍ୟାକ୍ସିନ ଟାର୍ଗେଟ, ଯୋଉଟା emergency use authorization, full proof approve vaccine କଣ କରିବ, ଇନଫେକ୍ସନ କମେଇଦବ। ଯୋଉଟା ସାର୍ଙ୍କର ଯୋଉଟା ଇଚ୍ଛା ରହିଛି କି ଏମିତି ଇନଫେକ୍ସନ କେମିତି କମେଇବା, ସେ ଭ୍ୟାକ୍ସିନ ଆସିବ, କିନ୍ତୁ ସେଟା ସମୟ ଲାଗିବ, ଆହୁରି 2-3 ବର୍ଷ ସମୟ ଲାଗିପାରେ। ତେଣୁ ଏବେ ଭ୍ୟାକ୍ସିନ ହବା ଏଇଟା ଆମେ କେମିତି କମ୍ୟୁନିଟି ଟ୍ରାନ୍ସମିଶନ, ଯୋଉ ଟ୍ରାନ୍ସମିଶନ ଚେନ୍ଟାକୁ ବ୍ରେକ୍ କରିଦେବା। ଟ୍ରାନ୍ସମିଶନ ଚେନ୍ ବ୍ରେକ୍ ହେଇଗଲେ ଆଉ ଏ ଯୋଉ ପାଣ୍ଡେମିକର ୱେଭର ଭୟାବହ ସେଇଟା ରହିବନି, ଡିଜିଜଟା ଧୀରେ ଧୀରେ ଏଣ୍ଡେମିକ ଆଡକୁ ପଳେଇବ। ତ କହିବାକୁ ଗଲେ ଗୋଟେ ଦେଶ କି ରାଜ୍ୟ ଗୋଟେ ଆଶ୍ୱସ୍ତିକର ପରିସ୍ଥିତି ଆସିଯିବ।
ଓକେ, ନିଶ୍ଚିତ ଭାବରେ ସୁଦର୍ଶନ ଛୋଟରାୟ ଆପଣ ବୁଝିପାରୁଛି। ବାସ୍ତବରେ ଯେଉଁ ପ୍ରକ୍ରିୟା ଚାଲିଛି, ଆମେ ଏଇ ପ୍ରକ୍ରିୟାରେ ନିଜକୁ ସମସ୍ତଙ୍କୁ ସାମିଲ କରିବା ଦରକାର ଏବଂ ଆଗକୁ ମଧ୍ୟ ଯେଉଁ କଥା ପ୍ରଥମରୁ ବୁଷ୍ଟର ଡୋଜ୍ କଥା କହିଲା, ସେଥିରେ ମଧ୍ୟ କରିବା ଦରକାର ଏବଂ ଆଗାମୀ ଦିନରେ ଛୋଟ ପିଲାମାନଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସଚେତନ ଆହୁରି କରାଯିବା ଦରକାର ବର୍ତ୍ତମାନ ଦିନରେ।
ନାଇଁ, ଦେଖନ୍ତୁ, ଗୋଟେ ଯୋଉ ପେସ୍ରେ ବର୍ତ୍ତମାନ ସବୁ କାମ ଚାଲିଛି, ଫାଷ୍ଟ ପେସ୍ରେ ଏବେ ତ ଅଲରେଡ଼ି ଯେମିତି ଆପଣ କହିଲେ, ଛୁଆମାନଙ୍କୁ ଟୀକାକରଣ ପାଇଁ ଅଲରେଡ଼ି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ହଁ ହଁ ହଁ,
ତେଣୁ ଯେକୌଣସି ମୁହୂର୍ତ୍ତରେ ମୋତେ ଲାଗୁଛି ନଭେମ୍ବର ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ରେ ଆରମ୍ଭ ହେଇଯିବ ଟୀକାକରଣ।
ନିଶ୍ଚୟ ନିଶ୍ଚୟ, ହଁ ହଁ,
ତେଣୁ କଥାଟା ହେଉଛି, ବର୍ତ୍ତମାନ ଟାର୍ଗେଟ ହେଉଛି total population of the country, 140 କୋଟି ଲୋକଙ୍କୁ କରୋନା ଟୀକା ସମସ୍ତେ ନେବା ଦରକାର।
ସମସ୍ତେ କେମିତି ଟୀକାକରଣ ନିଜକୁ ସାମିଲ କରିପାରିବେ। ନିଶ୍ଚୟ ଭାବରେ,
ଦ୍ୱିତୀୟ ହେଉଛି ଦୁଇଟି ଯାକ ଡୋଜ୍ ନେବା ଦରକାର। ଖାଲି ଗୋଟେ ଡୋଜ୍ରେ ଆମେ ସାଟିସ୍ଫାଇ ହେଲା ହବନି, ଦୁଇଟି ଯାକ ଡୋଜ୍, ବୁଷ୍ଟର ତ ତାପର କଥା, କିନ୍ତୁ ଦୁଇଟି ଯାକ ଡୋଜ୍ ବର୍ତ୍ତମାନ ନେବାର ମାନେ ସମୟର ମାନେ ଆବଶ୍ୟକତା। ଆଉ ଗୋଟେ କଥା ହେଉଛି, ଆମେ ଯୋଉଭଳି ଭାବରେ ବିଭିନ୍ନ ସେକ୍ସନ ଲୋକଙ୍କୁ ପ୍ରୋଟେକ୍ଟ କଲୁ, କେବଳ ଛୁଆମାନେ ରହିଛନ୍ତି, ଛୁଆମାନଙ୍କ ଭିତରେ ଇମ୍ୟୁନାଇଜେସନଟା ଯେହେତୁ ଅଧିକ ବୋଲି ବିଭିନ୍ନ ସାଇଣ୍ଟିଫିକ ନଲେଜ ବା ପ୍ରୁଫ୍ ହେଇଛି, ତେଣୁ ସେଇ ପିଲାମାନଙ୍କୁ ବର୍ତ୍ତମାନ ଯୋଉ ଟୀକା ଦେଇକିରି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଫର୍ଦର ଯୋଉ ସ୍ପ୍ରେଡ୍ ଅଫ୍ ଡିଜିଜ୍, ଇନଫେକ୍ସନ ହଉ କି ମୋର୍ଟାଲିଟି ବା କାଜୁଆଲିଟି ହଉ, ସେଇଟାକୁ ଆମେ ଅଲମୋଷ୍ଟ କମେଇବା ଅବସ୍ଥାରେ ଆସିଯାଇଛେ।
ହଁ
ତେଣୁ ବର୍ତ୍ତମାନ ମୋତେ ଲାଗୁନି ଆଉ ଭଳି ଗୋଟେ ମହାମାରୀର ଆଉ ଗୋଟେ ସ୍ପ୍ରେଡ୍ ଆସିପାରେ। ମୁଁ ଯୋଉଟା କହୁଥିଲି, ଯୋଉମାନେ ବଞ୍ଚିତ ହେଇଛନ୍ତି ଏ ଟୀକାରୁ, ସେମାନଙ୍କ ଦ୍ୱାରା ସ୍ପ୍ରେଡର ସମ୍ଭାବନା ଆଗାମୀ ଦିନରେ ଅଧିକ।
ହଁ,
ଯୋଉ ଗରିବ ଦେଶମାନେ ଅଛନ୍ତି, ଆପଣ ତ you can't stop ଇଏ ନା ଏୟାରଲାଇନ୍ସ, ପୃଥିବୀର ସବୁ ଦେଶକୁ ଏୟାରଲାଇନ୍ସ ବନ୍ଦ କରିପାରିବେନି, ପୃଥିବୀର ଲୋକଙ୍କର ଯାତାୟାତକୁ ଆପଣ ରୋକିପାରିବେନି।
ଅଧିକା ହଁ ହଁ ନା, ନିଶ୍ଚୟ ଜୀବନ ଜୀବିକା ଉପରେ ଦେଖିବା, ଜୀବିକା ନିଶ୍ଚୟ, ହଁ
ତେଣୁ you have to continue. ଆପଣ ବର୍ତ୍ତମାନ ସମୟ ଆସିଛି, ସ୍କୁଲ ପିଲାଙ୍କୁ ପଠେଇବାର ସମୟ ଆବଶ୍ୟକ, ସ୍କୁଲକୁ ପିଲାଙ୍କୁ ଅଟକେଇବାର ସମୟ ନାହିଁ। ଏବେ ବହୁତ କ୍ଷତି ହେଇଗଲାଣି, ପିଲାମାନଙ୍କୁ ଇମିଡିଏଟ ସ୍କୁଲକୁ ପଠେଇବା ଦରକାର।
ନିଶ୍ଚୟ
ତେଣୁ ତା ପାଇଁ ଯେତିକି ପ୍ରୋଟେକ୍ଟିଭ ମେକାନିଜମ ଦରକାର, ଗଭର୍ଣ୍ଣମେଣ୍ଟକୁ ସେଇଟାକୁ କରିବାକୁ ପଡ଼ିବ, ତାକୁ ବଢ଼େଇବା ଦରକାର।
ନିଶ୍ଚୟ ଭାବରେ ଯିବାକୁ ଚାହିଁବି ଡକ୍ଟର ରାଉତ। ବାସ୍ତବରେ ଏବେ ଆମେ ନିଶ୍ଚୟ ଭାବରେ ଏକୁ ଗୁରୁତ୍ୱ ଦେବା ଏବଂ ଅନେକ ମାତ୍ରାରେ ଆମେ ଚାହିଁବା ଲୋକମାନେ ଆହୁରି ଆଗକୁ ଆସନ୍ତୁ ଏବଂ ଏଇ ଟୀକାକରଣ ନିଜକୁ ସାମିଲ କରନ୍ତୁ, 100% ଟୀକାକରଣ ହେଇପାରିବ ଆମ ଦେଶରେ।
ହଁ, ଏଇଟା ସମ୍ଭବ, କାରଣ ତ ଏବେ ଯାହା ଆମର ପରଫର୍ମାନ୍ସ ରହିଛି ସେ ଅନୁସାରେ ଆମେ କରିପାରିବା।
ହଁ, ଓକେ
ଏବଂ ଆମେ ଏଟାକୁ ଲୋକମାନଙ୍କୁ ଟୀକାକରଣ ସହିତ ବି ଅନ୍ୟ ସବୁ ଜିନିଷ ଯେଉଁଗୁଡ଼ାକ ଅଛି ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଅନ୍ୟ ରୋଗ ପାଇଁ ବି ଯାହା ସବୁ ଅଛି, ସେଗୁଡ଼ାକ ସବୁ ଲୋକଙ୍କୁ ଆୱାରନେସ୍ କରିବାକୁ ପଡ଼ିବ।
ଓକେ, ନିଶ୍ଚୟ ଭାବରେ ସଚେତନତା ଅତ୍ୟନ୍ତ ଜରୁରୀ ଏବଂ ଆମେ ଚାହିଁବା ଯେଉଁ ସଫଳତା ଆମ ଦେଶକୁ ମିଳିଛି, 100 କୋଟି ଟୀକାକରଣ ହେଇପାରିଛି ଆମ ଦେଶରେ ଏବଂ ଆହୁରି ଆଗକୁ ଏବଂ ସମସ୍ତ ଲୋକଙ୍କ ପାଖରେ ଟୀକା ପହଞ୍ଚୁ ଏବଂ ସମ୍ପୂର୍ଣ୍ଣ ଭାବରେ 100% ଟୀକାକରଣ ହେଇପାରୁ ଆମ ଦେଶରେ, ସେ ଆମେ ଆଶା କରିବା। ଏବଂ ସମସ୍ତେ ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ସଚେତନତା କରାଯିବା ଦରକାର, ଯାହାଫଳରେ ଯେଉଁମାନେ ଗୋଟିଏ ମାତ୍ର ଡୋଜ୍ ନେଇ ରହିছে ସେମାନେ ଦ୍ୱିତୀୟ ଡୋଜ୍ ନେବାକୁ ଆସନ୍ତୁ ଏବଂ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଟୀକାକରଣ ନିଜକୁ ସାମିଲ କରନ୍ତୁ। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଚାଟାର୍ଜୀ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଡକ୍ଟର ରାଉତ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଆଶା କରିବା ନିଶ୍ଚିତ ଭାବରେ ଏହି ଟୀକାକରଣ ପ୍ରକ୍ରିୟା ଆଗକୁ ଆହୁରି ବଢ଼ିବ ଏବଂ 100% ଟୀକାକରଣ ଆମ ଦେଶରେ ହେଇପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।